ଯେହେତୁ ଷ୍ଟାର୍ଟ କରିବା ପୁରା ବେସିକ ରୁ, ଆମେ ଷ୍ଟାର୍ଟ କରିବା ଆଡଭାନ୍ସ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ। ତା ପୂର୍ବରୁ, ଜାଣିବା ପୂର୍ବରୁ ମୁଁ ବେସିକାଲି ଗୋଟିଏ ମାତ୍ର କ୍ୱେଶ୍ଚନ ପଚାରିବି। ଯେତିକି ଜଣେ ବି ଅଛ, କିଏ କହିପାରିବ what is the meaning of computer? ଆମେ ଯଦି ଗୋଟେ ରିଅଲ ଲାଇଫରେ ଡେମନଷ୍ଟ୍ରେଟ କରିବା, ଜଣେ ପଚାରିଲା "What is computer?" Then ଆମ ଆନ୍ସର କଣ ହବ? What will be the answer? Anybody? ମେଣ୍ଟରଙ୍କୁ ଛାଡିକି ଯେତିକି ଜଣ ଅଛ, ସେ ଜଣ ଆନ୍ସର ଦେଇପାରିବ। Anybody? No. Okay. ତ କମ୍ପ୍ୟୁଟର, ଆମେ କମ୍ପ୍ୟୁଟର ବହୁତ ପ୍ରକାର ଦେଖିଛନ୍ତି। Computer is not automatically, it is an electronic device, okay? ଜଣେ ଜଣେ କୁହନ୍ତି ନା, ଅଟୋମେଟିକାଲି ଆମେ କୌଣସି ତାକୁ ଟାସ୍କ ଦେଲେ ସେ କମ୍ପ୍ଲିଟ କଲା, that is automatic. କଣ ମାନେ କମ୍ପ୍ୟୁଟର not automatic computer. ତା ଦେହରେ ବିଭିନ୍ନ ପ୍ରକାର ମାନୁଆଲ କମ୍ପ୍ୟୁଟର୍ସ ବି ଅଛି କି ଗୋଟେ ପର୍ଟିକୁଲାର ଜିନିଷକୁ ଗୋଟେ ଲେଭେଲ ପର୍ଯ୍ୟନ୍ତ ନବ, ଦେନ୍ ତାକୁ ଛାଡ଼ିଦବ। ଓକେ, ଆମ ପାଖରେ କମ୍ପ୍ୟୁଟର୍ସ ଟାଇପ ଆଭେଲେବଲ ଅଛି। ଟୁ ଟାଇପ୍ସ ର କମ୍ପ୍ୟୁଟର ସାଧାରଣତଃ ଆଭେଲେବଲ ଥାଏ। ଆମେ କହିପାରିବା that is analog computer and digital computer. ତମେମାନେ ଦେଖିଥିବ, ଯିଏ ମୋଟର ସାଇକେଲରେ ଆମେ ଦେଖିଥିବା ଯୋଉ speedometer, that is an analog computer. ସେ କଣ କରୁଛି? ଗୋଟେ ବାଇକ ର ସ୍ପିଡ କୁ କଣ କରୁଛି? କ୍ୟାପଚର କରୁଛି ଆଣ୍ଡ ପ୍ରୋସେସ କରିକି ଆମକୁ ଦେଖଉଛି କି ଆମେ କେତେ କିଲୋମିଟର ପର ଆୱାରରେ ଗତି କରୁଛନ୍ତି। ସେଇଭଳି thermometer, that is an analog. କାହିଁକି ନା ସେ ଆନାଲଗ ଭ୍ୟାଲୁକୁ ରିଡ୍ କରୁଛି। ଓକେ, ତ ଏଠି ଗୋଟେ ଦିଟା ଜିନିଷର କନସେପ୍ଟ ଅଛି। ସେ ଏନି ଡାଟାକୁ ରିଡ୍ କରୁଛି ଆଣ୍ଡ ଇନଫର୍ମେସନ କନଭର୍ଟ କରୁଛି କିମ୍ବା ସେ ଡାଟାକୁ ଆମକୁ ଭିଜୁଆଲାଇଜ କରାଉଛି। ତ କମ୍ପ୍ୟୁଟର କହିବାକୁ ଗଲେ କଣ? ଏନ୍ ଇଲେକ୍ଟ୍ରୋନିକ ଡିଭାଇସ। କଣ କରିପାରିବା? ଫର ଷ୍ଟୋରିଂ, ଆଇଦର ଷ୍ଟୋର କରିପାରିବ କିମ୍ବା ପ୍ରୋସେସିଂ ଅଫ ଡାଟା। ଯଦି ଡାଟା ହେଲା, just let me share my screen. Okay, wait a second. Change କରିଦେ। Okay. ଏଇଟା ଆସିଲେ କଣ? The word computer comes, I think screen ସମସ୍ତଙ୍କୁ ସେୟାର ଭିଜିବଲ ହେଉଥିବ। One second, loading ହେଉଛି। ଯେହେତୁ ଏଇଟା ଫାର୍ଷ୍ଟ କ୍ଲାସ, ଆମେ ବେଶୀ ଭିତରକୁ ବା ଆଡଭାନ୍ସ କନସେପ୍ଟକୁ ଯିବାନି, ଖାଲି ଟିକେ ବେସିକ କନସେପ୍ଟକୁ ଇଲାବୋରେଟ କରିବା, ଦେନ୍ ତାପରେ ଆମେ ଇଏ କରିବା। ଓକେ, ଏବେ I think ସମସ୍ତଙ୍କୁ ମୋ ସ୍କ୍ରିନ୍ ଭିଜୁଆଲାଇଜ ହେଉଥିବ। ଠିକ ଅଛି? Am I audible?
Yes, sir.
Hello? Yes, okay. ଯଦି ଅଡିବଲ, ଦେନ୍ ଦେଖ, ଏଠି କହିଲା କଣ? ସେ ତିନିଟା ହିଁ ବେସିକ ଡେଫିନେସନ ଦଉଛି। The word computer comes from the word compute, which means to calculate, first କଥା। Secondary, thereby a computer is an electronic device that can perform arithmetic operations at high speed. Second point, ଦିଟା ଜିନିଷ ମନେ ରଖିଥାଅ। ଗୋଟେ ହଉଛି କଣ? Compute means calculate. Second point, arithmetic operations. And third point, a computer is also called a data processor because it can store, process and retrieve data whenever desired. Okay, ସେ କହିଲା କଣ? ଯେତେବେଳେ ଆମେ ତାକୁ ଷ୍ଟୋର କରିବା, ପ୍ରୋସେସ, କମ୍ପ୍ୟୁଟର କଣ କରିବ? ଷ୍ଟୋର କରିବ, ପ୍ରୋସେସ କରିବ, ରିଟ୍ରାଇଭ କରିବ ଯେତେବେଳେ ଦରକାର ପଡୁଛି। ତାର ମାନେ କଣ? ତା ପୂର୍ବରୁ ଗୋଟିଏ ଜିନିଷ, ଡାଟା କଣ? What do you mean by data? କେହି କହିବାକୁ ଚାହିଁବ କି ଡାଟାର ମିନିଂ କଣ? ଆମ ପାଇଁ ଡାଟାର ଡେଫିନେସନ କଣ ହବ? Just go for it. ଯାହା ମାଇଣ୍ଡରେ ବି ଯାହାର ଅଛି, ଯାହା ବି କହିବା ପାଇଁ ତମେ ଚାହୁଁଛ କି ହଁ, ଡାଟାର ମିନିଂ ଏଇଆ, ଦେନ୍ ଓପନଲି କହିପାରିବ, କିଛି ପ୍ରୋବ୍ଲେମ ନାହିଁ।
କେହି କହିବେନି?
Okay.
ଏ ଅଭିଜିତ କଣ ପାଇଁ କହୁନି?
No.
Sir, it is the collection of information.
Okay.
ହୁଁ?
The collection of information.
କିଏ କହିଲା?
ଅଭିଜିତ, ଅଭିଜିତ। ନାଥ ବାବୁଙ୍କ ହିସାବରେ, wait a second.
Information.
Okay, wait a second, let me come to Mr.
ତ Information କୁହାହେଇଥିଲା।
Okay, ନାଥ ବାବୁଙ୍କ କହିବା ହିସାବରେ the collection of information. Okay, ଯଦି ଇନଫରମେସନ ର କଲେକ୍ସନ କୁ ଆମେ ଡାଟା କହୁଛନ୍ତି, ଦେନ୍ ଆମେ ଯୋଉ କହୁଛନ୍ତି କି after process some data will get information, then ସେ ଲାଇନ ଟା କୋଉଠି ଫିଟ୍ ଖାଇବ? ଖାଇବନି ନା। ତ that is the main concept କି ଆମେ ଡାଟାକୁ ପ୍ରୋସେସ କଲେ ଇନଫରମେସନ ପାଇବା, ନା କି the set of information or the group of information is called as data. Anybody? ଆଉ କେହି ଅଲଗା କିଛି ଡେଫିନେସନ ନିଜ ପାଖରେ ଏରାଇଜ ହଉଛି? ରୁଦ୍ର, ସଂଗ୍ରାମ, Alok, Kajal.
Data is a continuous value.
କଣ କଣ? Again, again.
Hello, hello. Data is a continuous value.
Continuous value.
ହଁ।
Yes, that is right, but not completely. That is partially right because we have discrete value data. Means whenever we are talking about advanced computers, means a modern computer, sorry, not advanced computers. We are talking about modern computers that is completely digital. But whenever we are talking about analog computers, they are contiguous, means analog. Okay, so ଛାଡ଼ିଦିଅ ସେ ଟପିକ, ଆମେ ଆଗକୁ ଯିବା। କଣ ନା ମୁଁ ଏଇ ଜଷ୍ଟ ଟିକେ ପୂର୍ବରୁ two types ରେ କହି।
Sir, it is
Okay, tell me.
Sir, it is a collection of facts.
Okay, collection of facts କହିବାନି, ଜଷ୍ଟ ର ଫ୍ୟାକ୍ଟ କହିଦେଲେ ବି ଚଳିବ। ଠିକ ଅଛି, no, it's not bad, it's okay. ତ ଯେତେବେଳେ ବି ଆମେ କୌଣସି, ଜଷ୍ଟ ଇମାଜିନ କର, ଏଇখানে ଆମର ରୁଦ୍ର କହିଲା କି କଲେକ୍ସନ ଅଫ ଫ୍ୟାକ୍ଟସ, ତା ନେମ୍ କଣ? That is Rudra. ଯେତେ ପର୍ଯ୍ୟନ୍ତ ସେ ଗୋଟେ ପର୍ଟିକୁଲାର, that is word Rudra, ଯେତେ ପର୍ଯ୍ୟନ୍ତ ଗୋଟେ ପର୍ସନ କୁ ଡିଟରମାଇନ ନ କରିଛି, ଗୋଟେ ପର୍ସନ କୁ ନ ବୁଝେଇଛି କି ହଁ, this person is Rudra or this person is Abhijit Nath or this person is Gajalakshmi madam, just imagine, okay. ଯଦି ସେ ପର୍ସନ କୁ ଡିଟରମାଇନ ନ କରୁଛି, then that is a simply a word. ଆମେ କହିପାରିବା 24, that is my age, that is a number, simply a number, not a data, okay? ତ ଯେତେ ପର୍ଯ୍ୟନ୍ତ, sorry, that is a data, that is a means that is a simply a number and that is data. ଯେତେବେଳେ ସେ ଗୋଟେ ପର୍ସନ ର ଏଜ କୁ ଡିଟରମାଇନ କରିବ, ସେତେବେଳେ ଆମେ ତାକୁ କହିବା କଣ? That is information. ମାନେ କଣ? ଯେତେବେଳେ ରୁଦ୍ର, that is a data, ସେ ଯେତେ ପର୍ଯ୍ୟନ୍ତ ସେ ପର୍ସନ କୁ ନ ବୁଝେଇଛି, ସେ ଡାଟା ହିଁ ରହିବ। ବଟ ଯେତେବେଳେ ସେ ସେଟ୍ ସେଇ ଯୋଉ ପର୍ଟିକୁଲାର ଡାଟାଟା ଗୋଟେ ମିନିଂଫୁଲ ମିନିଂ କୁ ପ୍ରୋଭାଇଡ କରିବ ବା ଗୋଟେ ମିନିଂ ଆମକୁ ଦବ, ସେତେବେଳେ ଆମେ ତାକୁ କହିବା କଣ? That is information. କହିବା that person is Rudra or that person is 24 years old or anything else. ମାନେ ଆମେ ଯାହା ବି କହିପାରିବା। ତ ଗୋଟେ ପର୍ସନ ର ଏଜ କୁ ଯେତେବେଳେ ସେ ଡିଟରମାଇନ କରିବ, ସେ ପର୍ଟିକୁଲାର 24 ଟା ଏଜ ହିସାବରେ ହିଁ ଆମକୁ ଶୋ କରାଯିବ, ସେତେବେଳେ ଆମେ ତାକୁ କହିବା କଣ? That is information. ଯେତେବେଳେ ସେ ଏଜ ନ ହେଇଥିବ, ନର୍ମାଲି ପଡିଥିବ, that is data. ତ ସେ ଯୋଉ ଡାଟା, ସେ ଡାଟା ଟୁ ଟାଇପ୍ସ ର ଥାଏ, କଣ୍ଟିଜିୟସ୍ ଆଣ୍ଡ ଡିସ୍କ୍ରିଟ। କଣ୍ଟିଜିୟସ୍ କଣ? ଜଷ୍ଟ ଇମାଜିନ କର, ଆମେ 1 ରୁ 2 ଭିତରେ, ଓକେ, ଆମେ 1 ରୁ 2 ଭିତରେ ଡାଟାକୁ କଣ କହୁଛନ୍ତି ନା 1 ରୁ 2 ଭିତରେ ଭ୍ୟାଲୁ ବାହାରିବା, ପଏଣ୍ଟିଂ ଭ୍ୟାଲୁ ହେଲା 1.2, sorry, 1.1, 1.2, 1.3, 1.4, 1.5 up to dot ଅଛି। କେତେ ପର୍ଯ୍ୟନ୍ତ? 2 ପର୍ଯ୍ୟନ୍ତ ଯିବ। ଜଷ୍ଟ ଇମାଜିନ କର, ଆମ ପାଖରେ ଏଇଖିଣା 1 and 1.1 ଅଛି। ଦେନ୍ ଆମେ ସେ 1.1 and 1.1 ଭିତରେ ଆମେ ତାକୁ ପୁଣି ଭାଗ କରିପାରିବା। କଣ ଭାଗ କରିପାରିବା ନା 1, then 1.01, 1.02, 1.03, up to କେତେ ପର୍ଯ୍ୟନ୍ତ ଯିବ? 9 ପର୍ଯ୍ୟନ୍ତ ଯିବ। ଦେନ୍ ପଳେଇ ଆସିବ କେତେ? 1.1। ତ ଜଷ୍ଟ ଇମାଜିନ କର, ମୁଁ ଏଠି ତମକୁ କିଛି ଡିସପ୍ଲେ କରାଉଛି ଆନୋଟେଟ୍ କରେଇକି। ଦେଖ, ଡାଟା ଏଇଠି ଥିଲା କେତେ? ଏଇଠି ଆମର ଥିଲା, ଏଇଟା ରେଡ୍ ହେଇଯାଉଛି, ମୁଁ ଟିକେ କଲର ଚେଞ୍ଜ କରିଦେ, ସୁବିଧା ହବ ଏଇଟା। ଓକେ, ନା ବ୍ଲାକ୍। ଓକେ, ମୁଁ କଣ କଲି ନା ଏଇଠି ମୁଁ ଏଇଠି କଣ କଲି ନା 1 ଦେଲି। ଓକେ, ଏଇଟା ହଉଛି ମୋର 1 ଭ୍ୟାଲୁ। ଓକେ, ମୋର ଏଇଠି ଅଛି 2 ଭ୍ୟାଲୁ। ଓକେ, ଏଇଠି ଅଛି କେତେ? 2 ଭ୍ୟାଲୁ। ଲାପଟପରେ ଟିକେ ଇସ୍ୟୁ ହଉଛି, ମୁଁ ନେକ୍ସଟ ଟାଇମ ଫୋନକୁ କନେକ୍ଟ କରିଦେବି, ଠିକ ହବ। ଓକେ, ତ ଏଇ ଯୋଉ ଭ୍ୟାଲୁ ରହିବ, ଇଏ କଣ ହଉଛି? ଡିସ୍କ୍ରିଟ ଭ୍ୟାଲୁ ମାନେ କଣ? ଗୋଟେ ସ୍ମୁଥ ଟେକ୍ସଚର ପ୍ରୋଭାଇଡ କରୁଛି। କାହିଁକି ନା ଭାବିନିଅ ଏଇଠି ଯଦି ପଏଣ୍ଟ ମିଡିଲ ପଏଣ୍ଟ କାଢିଲେ, ଦେନ୍ 1 1 and 1.1 ଭିତରେ ଆମେ ମିଳିବ କଣ? 1.5। ଓକେ, 1.5 ମିଳିବ, ମାନେ ଦେଢ ମିଳିବ। ଯଦି ଦେଢ ମିଳିବ, ୟା ଭିତରେ ଆମେ ତାକୁ ମିଡଲ ସେକ୍ସନ କରିବା, ମାନେ ଆମେ ଯେତେ ପର୍ଯ୍ୟନ୍ତ ଚାହୁଁଥିବା ସେତେ ପର୍ଯ୍ୟନ୍ତ ମିଡଲ ସେକ୍ସନ କାଢି ପାରୁଥିବା, କାରଣ ତା ଭିତରେ ଗୋଟେ କଣ vast amount of data or huge amount of points ଆମେ କାଢି ପାରୁଥିବା। That is contiguous. ଆମକୁ ଗୋଟେ ସ୍ମୁଥ ଟେକ୍ସଚର ମିଳୁଛି। ବଟ୍ ଜଷ୍ଟ ଇମାଜିନ କର କି ଆମେ ଏବେ ତା ଡାଟାକୁ ନେଲେ ଏଣ୍ଡ ଆ ଉପରେ ଆଉ ଗୋଟେ ଗ୍ରାଫିକାଲି ରିପ୍ରେଜେଣ୍ଟ କଲେ ଏଣ୍ଡ ଏଇଟା କେତେ? This is 1 and this is 2. କାହିଁକି ନା ଆ ଭିତରେ ଆଉ କୌଣସି ମିଡଲ ସେକ୍ସନ ନାହିଁ। They are discrete, okay? ମାନେ ସେମାନଙ୍କର ଗୋଟେ ପଏଣ୍ଟ, ମାନେ this point and ତା ପଏଣ୍ଟ, ତା ମିଡଲ ସେକ୍ସନ କାଢିବା, that is nearly impossible, but impossible ନୁହେଁ। ବଟ୍ ଦେଖ, ଆମେ କାହିଁକି କଣ୍ଟିଜିଓସ୍ ଆଣ୍ଡ ଡିସ୍କ୍ରିଟ ରେ ଡିଭାଇଡ କଲେ? ଜଷ୍ଟ ଇମାଜିନ କର, ଆମେ କଣ କରୁଛନ୍ତି ନା ଗୋଟେ ପର୍ସନର ଏଜ କୁ ନେଇକି ସେମାନଙ୍କ ଭିତରେ କୌଣସି ଗୋଟେ, ଛାଡ଼ିଦିଅ, ସେ ଟପିକ ଛାଡ଼ିଦିଅ। ଆମେ ଯିବା, ଭାବିନିଅ ଆମେ ବିହାରରେ ଅଛନ୍ତି, ଓକେ, ବିହାର ଆଣ୍ଡ ଛତିଶଗଡ଼ ସାଇଡରେ ଅଛନ୍ତି ଆଣ୍ଡ ସେପଟ ସାଇଡରେ 10 ବର୍ଷର କଣ କରିବା ନା ଡାଟାକୁ ଏକ୍ଜାମିନ କରିବା କି ବର୍ଷା କୋଉ କୋଉ ଦିନ ହେଇଛି। ଓକେ, ଯଦି କୋଉ କୋଉ ଦିନ ହେଇଛି, ଯଦି ସିଆଡ଼ିକି ଯିବା, ଦେନ୍ ସେ କଣ କହୁଛି ନା ଭାବିନିଅ କି ଆଜି ହେଲା, କାଲି ହେଇଛି, ଏଟା 10 ବର୍ଷ ଡାଟା ହିସାବରେ ଅଛି। ଆମେ ଯଦି ପ୍ରତ୍ୟେକ ଦିନର ଡାଟାକୁ ଆମେ କଣ କରିବା, ପ୍ରୋସେସ କରିବା ବା କମ୍ପ୍ୟୁଟର ଫିଡିଂ କରିବା, ଆମକୁ କେତେ ଟାଇମ ନବ? ନିହାତି ମାସେ ଖଣ୍ଡେ ନେଇଯିବ। ନେଇ ସାରିଲା ପରେ ତାକୁ ପୁଣି ପ୍ରୋସେସ କରିକି ତା ଦେହରେ ଗୋଟେ ଆଉଟପୁଟ ଜେନେରେଟ କରିବା, ଗୋଟେ ପ୍ରେଡିକ୍ସନ କରିବା କି ଭବିଷ୍ୟତରେ କଣ ହବ ବା ଭବିଷ୍ୟତରେ କୋଉ ଦିନ ବର୍ଷା ହବାର ସମ୍ଭାବନା ଅଛି, ସେଟା କଣ ହବ? ଆମକୁ ସମୟ ଲାଗିବ। କାରଣ କଣ ନା ଆମ ପାଖରେ କଣ୍ଟିନ୍ୟୁଅସ ଡାଟା ଅଛି, ଏଭ୍ରି ଡେ ବାଇ ଡେ ବା ଏଭ୍ରି ଡେ ଭିତରେ ଥିବା ଆୱାର ଟୁ ଆୱାର ଅପଡେଟ ଅଛି। ଆମେ ଯଦି ସେଭଳି କାଢିବା, ଆମକୁ ତ ଟାଇମ ଲାଗିଯିବ। ଆମେ ସେଟା ବସିଥିବା, ଆମକୁ ଦଉଥିବ, ତା ଭିତରେ ବର୍ଷା ହେଇକି ପଳେଇଥିବ। ବୁଝିପାରୁଛ ତ? ତ ସେଥିପାଇଁ ଆମେ କଣ କରିବା, ଓନ୍ଲି ଡେ ଟୁ ଡେ କିମ୍ବା ବିଗତ 10 ଦିନର କିମ୍ବା ୱାନ୍ ୱିକ୍ ର କଣ ଡାଟା, ତାକୁ ସେଭଳି ଡିସ୍କ୍ରିଟ ରେ ପାର୍ଟ କରିବା। ମାନେ କଣ କରିବା, ଯୋଉ ଆମେ କଣ କରିବା ନା ତାକୁ ଗ୍ୟାଦରିଂ କରିକି ମିନିମାଇଜ କରିଦବା। ଓକେ, ଗୋଟେ ସ୍ମଲର ପାର୍ଟ ରେ କନଭର୍ଟ କରିଦବା। ସେତେବେଳେ କଣ ହବ? That is discrete. ତ ଆମର ସବୁ ମଡର୍ନ କମ୍ପ୍ୟୁଟର କୋଉ ଭ୍ୟାଲୁରେ କାମ କରୁଛି? Discrete value, that is 0 and 1. 0 and 1 ଭିତରେ କିଛି ନଥିବ। ଓକେ, ସେଭଳି ଆନାଲଗ ରେ କଣ ହଉଛି ନା ସିମ୍ପଲି ସେ କଣ କରୁଛି, ଦେଖ, ଆମର ଯୋଉ ଦେଖିଥିବ ସାଧାରଣତଃ ଇଏ ମାନଙ୍କରେ, ବାଇକ୍ ମାନଙ୍କରେ, ବଏଜ ମାନେ ବାଇକ୍ ଚଲାଉଥିବ, ଝିଅମାନେ ସବୁ ଇଏ ସ୍କୁଟି ଚଲେଇଥିବ। ତାର ଯଦି ଆନାଲଗ ଯୋଉ କଣ୍ଟା ଥିବ ଯୋଉ ଇଏ, ସେ କଣ ହବ? 0 ରୁ ଷ୍ଟାର୍ଟ ହଉଛି, 60 ପର୍ଯ୍ୟନ୍ତ ବଢୁଛି। କେମିତି ବଢୁଛି ନା ସେ କଣ୍ଟିନ୍ୟୁଅସଲି ବଢି ବଢିକା ବଢି ବଢିକା ଚାଲିଛି। କାହିଁକି ନା ତାର ସେ ଯୋଉ 1 ଭିତରେ ଆଣ୍ଡ 2 ଭିତରେ ତା ପାଖରେ ମିଲିୟନ୍ସ ଅଫ ପସିବିଲିଟିଜ ଅଛି। ସେ ତାକୁ ଆହୁରି ସ୍ମଲର କରିକି ଚାଲିପାରିବ। ହେଲା ତ? ଯେତେବେଳେ ଆମେ ଆନାଲଗ ଭ୍ୟାଲୁ ନଉଛନ୍ତି ବା ଗୋଟେ ସ୍ପିଡୋମିଟର କଥା କହିପାରିବା କିମ୍ବା ଗୋଟେ ଥର୍ମୋମିଟର କଥା କହିବା, ସେ କଣ କରିବ? ସିମ୍ପଲି ତମକୁ ପ୍ରୋଭାଇଡ କରିବ କଣ ନା ଗୋଟେ ଆନାଲଗ ଭ୍ୟାଲୁ ବା କଣ୍ଟିନ୍ୟୁଅସ ଭ୍ୟାଲୁ। ଯେତେବେଳେ ମଡର୍ନ କମ୍ପ୍ୟୁଟରକୁ ଆସିବା, ସେତେବେଳେ ସେ କଣ କରିବ? ଆମକୁ ଡିସ୍କ୍ରିଟ ଭ୍ୟାଲୁକୁ ରିପ୍ରେଜେଣ୍ଟ କରିବ। ଓକେ, ଆମେ ଏଇଟା କୋଉଠି ଥିଲେ? ଡାଟାରେ ଥିଲେ। ମାଇ ମିଷ୍ଟେକ୍, ଟିକେ ଅଧିକା ଭିତରକୁ ପଶିଗଲେ। ଓକେ, ଆମେ ଯଦି ଡାଟାରେ ଏଇଖିଣା ଅଛନ୍ତି, ଆମର ଡାଟା ବୁଝିଗଲେ କି ଡାଟା କଣ? ଗୋଟେ ସିମ୍ପଲି ର ଫ୍ୟାକ୍ଟ ବା କହିପାରିବା ଗୋଟେ ଜଷ୍ଟ ଭ୍ୟାଲୁ ବା just a name or just a place name. ସେ ଯେତେ ପର୍ଯ୍ୟନ୍ତ ସେତେ ପର୍ଯ୍ୟନ୍ତ ଇନଫର୍ମେସନ କହିବାନି ତାକୁ, ଯେତେ ପର୍ଯ୍ୟନ୍ତ ସେ କାହାକୁ ନ ଦର୍ଶେଇଛି, କାହାକୁ ରିପ୍ରେଜେଣ୍ଟ ନ କରିଛି। Okay, just imagine my name is Biswajit. Biswajit is a data, but when that Biswajit comes to me, ମାନେ ସେ ମୋ ସହିତ ଯୋଡି ହେଇଯିବ, ମାନେ ମୁଁ ମଣିଷ, ମୋ ଆଗରେ ଲେଖା ହେଇଯିବ, yes, this is Biswajit or this is Biswajit sir or anything. ତ ସେତେବେଳେ କଣ ହବ ନା ସେ ବିଶ୍ୱଜିତ ଗୋଟେ ଇନଫର୍ମେସନ କନଭର୍ଟ ହେଇଯିବ। ମାନେ କଣ? ମିନିଂଫୁଲ ଡାଟା। ଓକେ, ଡାଟାକୁ ର ଫ୍ୟାକ୍ଟ କହିପାରିବା ଏଣ୍ଡ ତାର ମିନିଂଫୁଲ ଡାଟା କହିପାରିବା। ତ ସେଇ ମିନିଂଫୁଲ ଡାଟା ବା ସେଇ ନର୍ମାଲ ଡାଟାର ପ୍ରୋସେସିଂ, ଷ୍ଟୋରିଂ ଏଣ୍ଡ ତା ଉପରେ ହଉଥିବା କାଲକୁଲେସନ୍ସ, ଜଷ୍ଟ ଲାଇକ୍ ଆମେ ଯାହା ବି ମେସିନ 1 + 2 = 3, 4 + 5 = 9 etcetera ଯାହା ବି କରୁଛନ୍ତି, କିମ୍ବା ତା ଉପରେ ଥିବା ଆରିଥମେଟିକ ଅପରେସନ୍ସ, ଯୋଉ ପ୍ଲସ୍, ମାଇନସ, ଇଣ୍ଟୁ, ଡିଭିଜନ ଯାହା ବି କରୁଛନ୍ତି, ମଡ୍ୟୁଲ କାଢୁଛନ୍ତି, ସେଇ ସବୁ କରିବା ପାଇଁ ଆମକୁ କିଏ ଦରକାର ପଡିବ? ଗୋଟେ ଲୋକ ଦରକାର ପଡିବ। ବଟ ଯଦି ଆମେ ଲୋକ ବଦଳରେ ଗୋଟେ ମସିନ ୟୁଜ କରିବା, ଇଲେକ୍ଟ୍ରୋନିକ ଡିଭାଇସ ୟୁଜ କରିବା, ସେତେବେଳେ କଣ ହବ ନା ସେଇ ଇଲେକ୍ଟ୍ରୋନିକ ଡିଭାଇସ ଟା ଆମକୁ କହିବା କଣ? That is computer, ଯିଏକି କାଲକୁଲେଟ କରିପାରୁଥିବ, ଆରିଥମେଟିକ ଅପରେସନ କରିପାରୁଥିବ, କଣ କରିପାରୁଥିବ? ଡାଟାକୁ store, process, retrieve. Okay, this is okay. ବୁଝିହେଲା? ଏନି ଡାଉଟ କି ଆମେ କମ୍ପ୍ୟୁଟର କାହାକୁ କହିବା? ଆମେ ପୁରା ବେସିକ ରୁ ନେଇକି ଯିବା ଯେ କାହିଁକି ନା ଆମେ ଚାହୁଁଛୁ ଗୋଟେ ପର୍ସନ ବା ଗୋଟେ ଷ୍ଟୁଡେଣ୍ଟ କୁ ଆମେ କମ୍ପ୍ଲିଟଲି ପ୍ରୋଗ୍ରାମେଟିକାଲି, ଥିଓରିଟିକାଲି ହଉ କିମ୍ବା ପ୍ରାକ୍ଟିକାଲି ହଉ, ଷ୍ଟ୍ରଙ୍ଗ କରେଇବା, ଯେମିତି କି ସେ ଯାର କ୍ୟାରିୟର ଏଣ୍ଡିଂରେ ବା ଯୋଉ ଏବେ ଯାହା ବି ପଢୁଛି, କ୍ୟାରିୟର ଏଣ୍ଡିଂ ନୁହେଁ, ଏଇ ଯୋଉ ଷ୍ଟଡିର ଏଣ୍ଡିଂରେ, ଆଇଦର BCA, MCA ଅର BSc ଯାହା ବି କରୁଛି, ସେ କଣ କରିବ? ତାର ସେଇ କୋର୍ସର ଏଣ୍ଡିଂରେ ଆମ ପାଖରୁ କିଛି ନଲେଜ ଗେନ୍ କରିକି ଯାଇଥିବ। ତାକୁ ଏନଦର କୌଣସି କଣ କୋର୍ସେସ ର ଆବଶ୍ୟକତା ପଡିବ ନାହିଁ। ଜଷ୍ଟ ଇଣ୍ଟରଭ୍ୟୁ ଦବ ଏଣ୍ଡ ନିଜକୁ ରିପ୍ରେଜେଣ୍ଟ କରିପାରିବ କି yes, I know something, not everything but something ଜାଣିଥିବ। କାହିଁକି ନା ମୁଁ ଆଗରୁ ବି କହିଛି ପିଲାମାନଙ୍କୁ, ଏବେ ବି କହୁଛି କି R&D, ଆମ ସାର୍ ଯୋଉଟା କି କୁହନ୍ତି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ, ସେଟାର କାମ କଣ ନା ସିମ୍ପଲି ଆମେ କଣ କରିବା ନା 50 ରୁ 80% ଆମକୁ ନଲେଜ ଗେନ୍ କରିବାର ଅଛି। ଓକେ, 50 ରୁ, ସରି, 50 ରୁ 60% or 70% knowledge gain କରିବାର ଅଛି। ଦେନ୍ ଆଉ ଯୋଉ 20% ରହିବ, କେତେ ଭାବି ନିଅନ୍ତୁ, 70% ଆମେ ନଲେଜ ଗେନ୍ କଲେ, 90% ପର୍ଯ୍ୟନ୍ତ କଣ କରିବା ନା ସିମ୍ପଲି ରିସର୍ଚ୍ଚ କରିବା, ନିଜକୁ ପ୍ରାକ୍ଟିସ କରତେ ପଡିବ। Program every day, just a single program କର କି ଦିଟା ପ୍ରୋଗ୍ରାମ କର, ତିନିଟା ପ୍ରୋଗ୍ରାମ କର, ବଟ୍ କରିବାକୁ ପଡିବ। ଦେନ୍ ଥାର୍ଡ ପଏଣ୍ଟ, ଆଉ ଯୋଉ 10% ରହିଲା, ସେ ଏକ୍ସପିରିଏନ୍ସ ସହିତ ନିଜକୁ ଇନକ୍ରିଜ କରିପାରିବ। ନିଜର ପର୍ସନାଲ ଲାଇଫ ହଉ କିମ୍ବା ପ୍ରଫେସନାଲ ଲାଇଫରେ ତମେ ଏଭ୍ରିଥିଙ୍ଗ କୁ ଡିଟରମାଇନ କରିପାରିବ, ଜଜ୍ କରିପାରିବ କି ୟେସ୍, ଏଇଠି ଆମର ଏଇଭଳି କନସେପ୍ଟ ଲାଗିଥିଲେ ବେଟର ହେଇପାରିଥାନ୍ତା। ନିଜକୁ ଅପଗ୍ରେଡ କର ଏକ୍ସପିରିଏନ୍ସ ଅନୁସାରେ। ବୁଝିହେଲା? Anything, anybody, any doubt? Anybody? ଆରେ ନିଜକୁ ରିପ୍ରେଜେଣ୍ଟ କରିବା ଶିଖ। ତମେ ଯଦି ଏଇଠି ଦେଖ, ତମେ ବସିଛ ଗୋଟେ ଅନଲାଇନ କ୍ଲାସ ରୁମ ରେ, ଏଠି ତମକୁ କେହି ଦେଖୁନାହାନ୍ତି, ଜଷ୍ଟ ତମ ଭଏସ ଶୁଣୁଛନ୍ତି। ତମ ଭଏସ ବି ଯଦି ଦବା ପାଇଁ ଡରିବ, then I can do anything. Represent କର ନିଜକୁ। ରିପ୍ରେଜେଣ୍ଟ କଲେ ଗୋଟେ ଯେତିକାଳେ ସଫ୍ଟୱେର ଇଣ୍ଡଷ୍ଟ୍ରିରେ ପହଞ୍ଚିଯିବ, ସେତିକାଳେ ତମକୁ କହିବେ କି ତମେ ଗୋଟେ ପ୍ରେଜେଣ୍ଟେସନ ଦିଅ। ତମେ ଏଇଠି ଜୁମ ରେ କହିପାରୁନ, ସେଠି 10 ଜଣଙ୍କ ସାମ୍ନାରେ ବସିକି କିମ୍ବା ଠିଆ ହେଇକି ନିଜକୁ ରିପ୍ରେଜେଣ୍ଟ କରିବ କି I am something something and this is the concept of my project or ଯାହା ବି ତମକୁ କହିବାକୁ କହିବ। ତ ସେତେବେଳେ କଣ କରିବ? What will you do? Just represent କର କି yes or no। ଧୀରେ ଧୀରେ ରିପ୍ରେଜେଣ୍ଟ, କାହିଁକି ନା ଆମେ ଏଠି କମ୍ୟୁନିକେସନ ବି ଇମ୍ପ୍ରୁଭ କରେଇବା ଧୀରେ ଧୀରେ, ପଢିବା ସହିତ ନିଜକୁ ବି ଇମ୍ପ୍ରୁଭମେଣ୍ଟ କରେଇବା। ତ କ୍ୱିକ୍ ଷ୍ଟାର୍ଟିଂ କର ଆଲଫାବେଟିକାଲି। ଅଭିଜିତ ନାଥ, ବୁଝିହେଲା? Am I audible?
Yes, sir. Sir, ବୁଝିଯାଇଛି, ବୁଝିଯାଇଛି sir.
Okay, ସଂଗ୍ରାମ ବୁଝିହେଲା। ଅଭିଜିତ, ଆଲୋକ, କାଜଲ ରାଣୀ?
Yes, sir. Yes, sir.
Okay, ଏଇ ଗୋଟେ ହେଲା, ଗୋଟେ ଭଏସ ଆସିଲେ ମଜା ଲାଗିବ, ପଢେଇତେ ମଜା ଲାଗିବ। ଏଇ ଗୋଟେ ନର୍ମାଲି ବସିଲେ ମୁଁ ହେ କିଏ ପଢଉଛି, ଛାଡ, ପଳେଇଯିବା ଘର, କଣ ଅଛି, ବୁଝିପାରୁଛ ତ? ଆରେ ନିଜକୁ ଇଲାବୋରେଟ କର। ଓକେ, ଠିକ ଅଛି, ଆମେ ନେକ୍ସଟ ଟପିକ କି ଆରାଇଜ କରିବା just.
Bishu unmute କର।
Yes, I am back. ହଁ, ମୁଁ ଅନମ୍ୟୁଟ ରଖିଛି, ମୁଁ ଟିକେ ମ୍ୟୁଟ କରିଥିଲି, ଜଷ୍ଟ ଟିକେ ଦେଖୁଥିଲି କିଛି ଗୋଟେ। One second. Yes, where we are going? Okay, ଏଟା ଗୋଟେ ତମକୁ ଡେମନଷ୍ଟ୍ରେସନ କରାହେଇଛି। The activity of processing data using a computer is called data processing. Okay, ଯୋଉଟା କି ଆମେ ଏବେ ରିସେଣ୍ଟଲି ହିଁ ଦେଖିଲେ ବା ମୁଁ ଇଲାବୋରେଟ କଲି, ସେଇ ଜିନିଷଟାକୁ ହିଁ ଆମେ ଗ୍ରାଫିକାଲି ରିପ୍ରେଜେଣ୍ଟ କରିଛନ୍ତି କି the activity of processing data using a computer is called data processing. And କଣ କରିଛି? ଡାଟା ବା ର ମେଟେରିଆଲ କୁ ଇନପୁଟ ଥ୍ରୋରେ ଆମେ ଗୋଟେ କମ୍ପ୍ୟୁଟର କୁ ବା ଡାଟା ପ୍ରୋସେସର କୁ କଣ କରିଛନ୍ତି? ପ୍ରୋସେସ କରିଛନ୍ତି ବା ଦେଇଛନ୍ତି। ଦେନ୍ ସେ କଣ କରିଛି? ପ୍ରୋସେସ କଲା ପରେ ଗୋଟେ ଆଉଟପୁଟ ବା ଇନଫର୍ମେସନ, ଫିନିଶଡ ଆଉଟପୁଟ କୁ ଜେନେରେଟ କରିଛି, ଫିନିଶଡ ପ୍ରଡକ୍ଟ କୁ। ଓକେ, ଭାବିନିଅ, I think ବିଭିନ୍ନ ତମ ଫ୍ୟାମିଲିରେ କୌଣସି ବିଜନେସ ଥିବ କିମ୍ବା ଗାଁ ଗହଳିରେ ଦେଖିଥିବ। ଜଷ୍ଟ ଇମାଜିନ କର କି ଗୋଟେ ଲୁହାର, ଯୋଉ ଆମର ଲୁହା କାମ କରେ, ଆମର ଏଠି I think କମାର କୁହନ୍ତି ବୋଧେ, ମୁଁ ଠିକ ସେ ଜାଣି ନାହିଁ ଏତେ। ଓକେ, ତ ସେ କଣ କରେ ନା ମାର୍କେଟରୁ ର ମେଟେରିଆଲ୍ସ ଉଠାଏ, ଯୋଉଟା କି ଲୁହା ଛଡ ହଉ କିମ୍ବା ଲୁହାର ଯୋଉ ସରୁ ପଟି ବାଲା ଜିନିଷ, ତାକୁ ଆଣେ। ଆଣି ସାରିଲା ପରେ ତାକୁ କଣ କରେ? ପିଟେ, ନିଜ ଯାହାବି ନିଆଁରେ ଜାଳି ପୋଡିକି ତାକୁ ପିଟି ପାଟିକି ପୁରା ରେଡି କରିକି ଗୋଟେ ମୂର୍ତ୍ତିରେ ଜେନେରେଟ କରେ। ତ ସେଠି କଣ ହେଲା? ଯୋଉ ଲୁହା ଛଡ ବା ଯୋଉ ଲୁହାର ପିସ୍ ଅଫ ଆଇରନ୍ ମେଟେରିଆଲକୁ ଧରିଲା, ସେଟା କଣ? That is data. ସେ ଲୋହାର ନିଜେ ହଉଛି ଗୋଟେ କମ୍ପ୍ୟୁଟର, କାରଣ କମ୍ପ୍ୟୁଟର ଆମ ମନୁଷ୍ୟ ଭଳି, ତା ପାଖରେ ଇନପୁଟ ୟୁନିଟ ଅଛି, ଜଷ୍ଟ ଲାଇକ୍ କି ହାତ, ପାଟି, ଗୋଡ, that is input unit. Secondary କଣ ରହୁଛି? ପ୍ରୋସେସିଂ ୟୁନିଟ। ତା ପେଟ ଭଳି ତାକୁ, that is processing unit. ତାକୁ ଶକ୍ତି ମିଳୁଛି, that is the output. ତ ସେଇଭଳି ମନୁଷ୍ୟ କଣ ନା ଲୋକ ଯୋଉ କମାର ଅଛି, ସେ କଣ କରୁଛି? ଲୁହାକୁ ଆଣୁଛି, ନିଜ ହ୍ୟାଣ୍ଡରେ ତାକୁ ପିଟିକି କଣ କରୁଛି? ରେଡି କରୁଛି, ପ୍ରୋସେସ କରୁଛି। ଆଉଟପୁଟରେ ଆମକୁ ଗୋଟେ ସୁନ୍ଦର ଆଉଟପୁଟ କଣ ମିଳୁଛି ନା ଗୋଟେ ଆଇଦର ଶାବଳ ହଉ, କର୍ତ୍ତା, ଦା, ଏନିଥିଙ୍ଗ ଯାହା ବି ତମର ନିଜ ଲୋକାଲ ଏରିଆରେ ୟୁଜ ହଉଥିବ। ଆମର କୁହନ୍ତି କଣ, କୋଦାଳ, କୁଡି ଆଣ୍ଡ ଅଛି ସେଇଭଳି। ଓକେ, ତ ସେଇଭଳି data is the raw material used as input to data processing and information is processed data obtained as output. I think ଏଥିରେ କୌଣସି ବୁଝିବାର ନଥିବ, କାହିଁକିନା ମୁଁ ଜଷ୍ଟ ତାକୁ ଭଲସେ ବୁଝେଇ ଦେଇକି ଯାଇଛି। ଓକେ, ଜଷ୍ଟ ଏଇଠି କିଛି କ୍ୟାରେକ୍ଟରିଷ୍ଟିକ୍ସ ଅଫ କମ୍ପ୍ୟୁଟର୍ସ ଆମେ ଦେଖିବା। ମୁଁ ବେସିକ ଫଣ୍ଡାମେଣ୍ଟାଲ୍ସ କୁ ଯାଉଛି। ଏ ବହିଟା ହଉଛି ଆମର ମିଷ୍ଟର ପ୍ରଦୀପ କେ ସିହ୍ନାର ଆଣ୍ଡ ପ୍ରୀତି ସିହ୍ନାର। ବେସିକାଲି ମୁଁ ମୋ ନିଜ BCA କ୍ୟାରିୟରରେ ପଢିଥିଲି ଏଟାକୁ। ତ ଏଠି ଆମକୁ 5ରୁ 8ଟି କଣ ଦେଖିବାକୁ ମିଳୁଛି? କ୍ୟାରେକ୍ଟରିଷ୍ଟିକ୍ସ ଅଫ କମ୍ପ୍ୟୁଟର ଦେଖିବାକୁ ମିଳୁଛି। କଣ କଣ? ଅଟୋମେଟିକ। ଏଇଠି ଅଟୋମେଟିକ ର କନସେପ୍ଟ ଆଇଲା। ବଟ୍ ଅଟୋମେଟିକ କେତେ ପର୍ଯ୍ୟନ୍ତ? ଯେତେ ପର୍ଯ୍ୟନ୍ତ ଆମେ ଇନପୁଟ ଦେଇଛନ୍ତି। ବଟ୍ ଇନପୁଟ ଦବା ଆଣ୍ଡ ଆଉଟପୁଟ କୁ ଆଣିକି ରଖିବା, ସେଇ ଜିନିଷଟା ଆମ କାମ। ଆଉଟପୁଟ କେତେବେଳେ ମେମୋରିରେ ଷ୍ଟୋର ହେଲେ that is automatic, computer କରିନବ। But ଯଦି କାଳେ ମେମୋରିରେ ଷ୍ଟୋର ନହବ, ଆମକୁ ତାକୁ ଭିଜୁଆଲାଇଜ କରିବାର ଅଛି ଆଣ୍ଡ ଅଦରୱାଇଜ ପ୍ରିଣ୍ଟ ଆଉଟ କରିବାର ଅଛି, ତ ସେତେବେଳେ ଆମର ଦରକାର ପଡିବ। ତାକୁ ବେଶୀ ଅଧିକା ଗଲେ ମାନେ ଏଠି କହିପାରିବା କି ହଁ, ସେମି ଅଟୋମେଟିକ, କାହିଁକିନା ଇନପୁଟ ଆମେ ନିଜେ କିଛି ଜାଗାରେ ଆମକୁ ନିଜକୁ ଇନପୁଟ ଦିଆହଉଛି। ବଟ୍ ଏଇଖିଣା ପାଇଁ ଆମେ ତାକୁ ଅଟୋମେଟିକ ହିଁ କହିବା। It carries out a job normally without any human intervention. ମାନେ କଣ ଏଠି କହିଲା କଣ ନା କ୍ୟାରିଜ ଆଉଟ୍ ଏ ଜବ୍, ଗୋଟେ ଜବ୍ କୁ ସେ କମ୍ପ୍ଲିଟ କରୁଛି ତାର ଷ୍ଟାର୍ଟିଂ ରୁ ଏଣ୍ଡିଂ ପର୍ଯ୍ୟନ୍ତ। ଓକେ, ଦେନ୍ କଣ? Speed. It can perform several billions, 10 to the power 9 simple arithmetic operations per second, ଯୋଉଟା କି I think ଏବେ ଅପଡେଟ ହେଇଗଲାଣି। ଏବେ ସେଇ 7 ବିଲିୟନ ଟା କେତେ ବିଲିୟନ ରେ ଧରିଗଲାଣି ଆମେ ଜାଣିନାହାନ୍ତି। ଓକେ, ତ ସ୍ପିଡ ରେ ତାକୁ ଅନବିଟେବଲ। ଗୋଟେ ମଣିଷ ଯେତେବେଳେ କାମ କରିବ, ସେ କାଲକୁଲେସନ କରିବା ପାଇଁ ସମ୍ ସେକେଣ୍ଡ ଟାଇମ ନବ, ସମ୍ ଫ୍ରାକ୍ସନ ଟାଇମ୍ସ ନବ, ବଟ୍ କମ୍ପ୍ୟୁଟର ସେଟା ବହୁତ ମିଲି ସେକେଣ୍ଡରେ ହିଁ କମ୍ପ୍ଲିଟ କରେ। ସେ ନେଇଯାଏ, ଟାଇମ ନିଏ, ବଟ୍ ଆମକୁ ଜଣା ପଡେ ନାହିଁ। That is completely negligible. Okay, accuracy. It performs every calculation with the same accuracy. ଆମେ ଯଦି again and again କୌଣସି ପ୍ରୋସେସିଂ ଦବା ବା କୌଣସି ଗୋଟେ ଟାସ୍କ ଦବା, ସେ ଜେନେରେଟ କରିବ ଯୋଉ ଆଉଟପୁଟ କୁ, ତାକୁ କଣ କରିବ? That is completely କଣ? ଆକୁରେଟଲି। ଓକେ, ବହୁତ ଆକୁରେସିର ସହିତ ମିଳିବ। ବହୁତ ମାନେ କହିପାରିବା କି 0.1, 0.01001 ଏଇଭଳି ଆମକୁ ସବୁ କଣ ଡିଫରେନ୍ସିଏସନ ଦେଖିବାକୁ ମିଳିବ, ବଟ୍ ଆକୁରେସି ପାଖାପାଖି ସମାନ ରହିବ। Diligence. It is free from monotony, tiredness and lack of concentration. ମାନେ କଣ? ଏଠି ଆମକୁ କୌଣସି ପ୍ରକାର ମଣିଷ ଘଣ୍ଟେ କରିବ, 2 ଘଣ୍ଟା କାମ କରିବ। ମୁଁ ଜଷ୍ଟ ଇମାଜିନ କର, ମୁଁ ଏଇଖିଣା ପଢଉଛି, ଓକେ, ଆଉ ଆମର 3 ମିନିଟ୍ ଅଛି ଜୁମ୍ ରେ। ଓକେ, ଏଗେନ୍ ଜଏନ୍ କରିବା, ନୋ ଇସ୍ୟୁ। କିନ୍ତୁ ଯୋଉ 3 ମିନିଟ୍ ପରେ ଜଷ୍ଟ ଇମାଜିନ କର, ମୁଁ 40 ମିନିଟ୍ ନେଲି, 40 ମିନିଟ୍ରୁ ମୁଁ ମୋର କଥାବାର୍ତ୍ତାରେ କେତେ 10 ମିନିଟ୍ ଖାଇଗଲି। ଓକେ, ଆଉ ବେଶୀ କଣ ରହିଲା? ଆଉ 10 ମିନିଟ୍ ଭାବିନିଅ ପଳେଇଲା, ଆଉ ଗୋଟେ 40 ମିନିଟ୍ ନେମି। ତ ଏଠୁ 30 ମିନିଟ୍, ସେଠୁ ଘଣ୍ଟେ ପରେ ମୁଁ ଯେତେବେଳେ ପୁଣି ପଢେଇ କହିମି, ତମ ଭିତରୁ ଅଧେ କହିବେ, ନା ସାର୍ ଥାଉ, ଆଜିର ମୁଣ୍ଡ ହ୍ୟାଙ୍ଗ ହେଲାଣି, ଆମେ ପଳେଇ ଯାଉଛୁ। ମାନେ କଣ ନା ଆମେ ସିମ୍ପଲି ଯୋଉ ଟାସ୍କ ଟା କରୁଛନ୍ତି, ଆମେ ଗୋଟେ ପର୍ଟିକୁଲାର ଟାଇମ ପିରିୟଡ ପରେ ଆମକୁ ଟାୟାର୍ଡନେସ୍ ଫିଲ୍ ହବ, ଥକିଯିବା, ମନ ହେଇ ନା ମୁଁ କରିବିନି, ଥାଉ, ହେ କାଲି କରିବି, ଆଜି ଏଇଭଳିଆ। ତ ସେଇ ଯୋଉ ଡିଲିଜେନ୍ସ, ସେଟା କମ୍ପ୍ୟୁଟର ପାଖରେ ଦେଖିବାକୁ ମିଳିବନି। ତୁ ତାକୁ ଦେଇ ଚାଲିଥା, ସେ କାମ କରି ଚାଲିଥିବ, ଅନ୍ଟିଲ ଅନଲେସ୍ ହାର୍ଡୱେର ଖରାପ ନ ହେଇଛି। ହାର୍ଡୱେର ଯଦି ଥରେ ଖରାପ ହେଲା, ସେଟା ଗୋଟେ ଅଲଗା ଟପିକ ହେଇଯିବ। କିନ୍ତୁ ଏଇଖିଣା ପାଇଁ ହାର୍ଡୱେର ଯଦି ଖରାପ ନ ହେଇଛି, ସେ ଚାଲିଥିବ, କାମ କରି ଚାଲିଥିବ। ଓକେ, ଭର୍ସାଟିଲିଟି କଣ? It can perform a wide variety of task. ଆମେ ଏବେ କଣ କଣ କରୁଛନ୍ତି? ନର୍ମାଲ କାଲକୁଲେସନ କରିଦଉଛନ୍ତି, ସ୍ପିଡ ଟ୍ରାକିଂ କରିଦଉଛନ୍ତି। ଏବେ ତ ମସିନ ଲର୍ଣ୍ଣିଂ, AI ଆସିଗଲାଣି, ସେଠି ଆହୁରି ବହୁତ କିଛି କିଛି ହଉଛି। ମୋ କଥା ପ୍ରେଡିକ୍ସନ ହଉଛି, ତମର ବଡି ଲାଙ୍ଗୁଏଜକୁ ଜଜ୍ କରି କିମ୍ବା କୌଣସି ଗୋଟେ ୱେଦରକୁ ଜଷ୍ଟ କହୁଛନ୍ତି ଯେ ୱେଦର ବିହାର ହଉ, ଛତିଶଗଡ଼ ହଉ, ଓଡ଼ିଶା ହଉ, ତାର କଣ ହବ ନା ତାର ୱେଦର ଫୋରକାଷ୍ଟିଂ କୁ ଯୋଉ ଆମର ପ୍ରିଭିୟସ 10 ଇୟର ଡାଟାକୁ ସେ ରିଫ୍ରେଶ କରି କରିକି ଆଣ୍ଡ କରେଣ୍ଟ ଡାଟାକୁ ପ୍ରୋସେସିଂ କରିକି କଣ କରିବ ନା ନ୍ୟୁ ଆଉଟପୁଟ ଜେନେରେଟ କରିବ। ନ୍ୟୁ ଆଉଟପୁଟ ରେ କଣ କହିଦେବ, ଏଇ ଗୁରୁବାର ବର୍ଷା ହବ, that is okay, ଗୁରୁବାର ବର୍ଷା ହବ, କିନ୍ତୁ that is not 100% correct, କାହିଁକି ନା ଭବିଷ୍ୟବାଣୀରେ କିଛି କିଛି ଭୁଲ ହୁଏ, ପ୍ରେଡିକ୍ସନ କିଛି କିଛି ଭୁଲ ହୁଏ। ବଟ୍ ସେଇଟା କଣ ନା ସେ ୱାଇଡ ଭେରାଇଟି ଅଫ ଟାସ୍କ କରିପାରିବ। ସେଟା ଖାଲି ପ୍ରେଡିକ୍ସନ ନୁହେଁ, ଇମେଜ ପ୍ରୋସେସିଂ ହେଇପାରୁ, ସେଲ୍ଫ ଥିଙ୍କିଂ ହେଇପାରୁ, କହିପାରିବା କୌଣସି ଟାସ୍କକୁ ଜଷ୍ଟ ଇମାଜିନ କର କି ଆମେ କମ୍ପ୍ୟୁଟର ଜରିଆରେ କୌଣସି କେମିକାଲ ରିଆକ୍ସନ କରୁଛନ୍ତି, ସେଟା ବି କରିପାରିବା। Then memory, it can store huge amount of memory information and can recall any piece of this information whenever required. ମାନେ କଣ ନା ଆମର ସେ କଣ କରିପାରିବ, huge amount of information store କରିପାରିବ। ଯଦି ମେମୋରି ହାୟରାର୍କି ପଢିବା, ଆମ ପାଖରେ ବିଭିନ୍ନ ପ୍ରକାର ମେମୋରି ଦେଖିବାକୁ ମିଳିବ, registers, RAM, primary memory, secondary memory, ଏବେ ସବୁ ବହୁତ କିଛି ଦେଖିବାକୁ ମିଳିବ। କିନ୍ତୁ ସେ କଣ କରୁଛି, ସେଥିରେ କଣ କରୁଛି, ଡାଟା ବା ଇନଫର୍ମେସନ କୁ ଷ୍ଟୋର କରୁଛି। କେତେ ଆମାଉଣ୍ଟର? ଯେତେ ଆମାଉଣ୍ଟର ତମେ ଚାହିଁବ, ହ୍ୟୁଜ ଆମାଉଣ୍ଟ ଅଫ। ଯଦି 1 TB ର ଡାଟା ଅଛି, କେତେ 124 GB ପର୍ଯ୍ୟନ୍ତ ଡାଟାକୁ ସେ କଣ କରିପାରିବ, ଷ୍ଟୋର କରିପାରିବ। ଦେନ୍ କଣ କରିବ, ଆମେ ଯେତିକି ଦରକାର ପଡିବ ସେ ତାକୁ କଣ କରିପାରିବ, ରିଟ୍ରାଇଭ କରିପାରିବ ବା ରିକଲ୍ କରିପାରିବ। ରିକଲ୍ କରିକି ଦେନ୍ ଆମକୁ ସେ ଦେଇପାରିବ। Okay, then no IQ. No IQ ମାନେ କଣ? It cannot take its own decisions and has to be instructed when to do and in what sequence. ମାନେ ଏଠି କଣ, ତା ପାଖରେ ପର୍ସନାଲ ଥିଙ୍କିଂ କ୍ୟାପାବିଲିଟି ନାହିଁ। ଆମକୁ କହିବା। ଏନି ଡାଉଟ ଆଉ କାହାର? ନହେଲେ ଆମେ କ୍ଲୋଜ କରିଦେବା ମିଟିଂ ଆଜି ପାଇଁ ଏଣ୍ଡ। ସେଥିପାଇଁ ଟେନସନ ନେବା ଦରକାର ନାହିଁ। କିନ୍ତୁ ତମକୁ ପଢିବାକୁ ପଡିବ। ଲାଷ୍ଟରେ ତମକୁ ଗୋଟେ ଏକ୍ଜାମ କରେଇବି ମୁଁ। ତମେ ଏକ୍ଜାମ କଲା ପରେ ମୋର ବହୁତ କିଛି ପ୍ଲାନିଂ ଅଛି କୋଡ ୱିଜଡମ ଏକାଡେମୀ ନେଇକି। ତମର ଲାଷ୍ଟକୁ ସାର୍ଟିଫିକେଟ ପ୍ରୋଭାଇଡ କରେ ନ କରେ, ବଟ୍ ତମକୁ ଏନି ଲାଇକ୍ ଟୋକନ ହିସାବରେ ମିଳିବ, ଯୋଉଟା କି ନ୍ୟୁ କନସେପ୍ଟ ହବ ଟିଚିଂ ଇଣ୍ଡଷ୍ଟ୍ରିରେ। ମୁଁ ଟ୍ରାଏ କରୁଛି ସେ ଜିନିଷକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ଦେଖିବା କଣ ହଉଛି। ତମକୁ some kind of number or anything ମିଳିବ, ଯୋଉଟା କି ତମକୁ ରିପ୍ରେଜେଣ୍ଟ କରେଇବ କମ୍ପ୍ୟୁଟର ୱାର୍ଲଡରେ କି ହଁ, ଏ ପିଲା ଏଠୁ ଇଏ କରିଛି। ଆଣ୍ଡ ଜଷ୍ଟ ଇମାଜିନ କର, ତମେ ପାଠ ନ ପଢିକି ବଦମାସ କରିକି ଫେଲ ହଉଛ, ଦେନ୍ ତମକୁ ସେ ଟୋକନ ଅର ଏନିଥିଙ୍ଗ ମିଳିବ ନାହିଁ, ଯୋଉଟା କି ଆମ ୱେବସାଇଟରେ ଭେରିଫାଏ ହବ। ମୁଁ ତା ଭିତରେ ପ୍ଲାନିଂ ରଖିଛି, ତମେ ଥରେ ଇଏ କର। ଇଭେଞ୍ଚୁଆଲି ଯଦି ସବୁ ଠିକ ରହିଲା, ଦେନ୍ ମୁଁ କରିବି, that is definitely I will do. କିନ୍ତୁ ତମକୁ ପରଫେକ୍ଟଲି ପଢିବାକୁ ପଡିବ ଆଣ୍ଡ ନିଜକୁ ରିପ୍ରେଜେଣ୍ଟ କରିବାକୁ ପଡିବ ମଝିରେ ମଝିରେ, ୟେସ୍, ଆମେ କିଛି ଜାଣିଛୁ। ଓକେ, ଆମେ କହୁଥିଲେ ମେମୋରିରେ, ତ ମେମୋରି ଆମେ ବିଷୟରେ ଦେଖିନେଲେ, ସରି, ନୋ ଆଇକ୍ୟୁ ଦେଖୁଥିଲେ ପା, ୟେସ୍, ନୋ ଆଇକ୍ୟୁ। ତ କଣ ନିଜର ଓନ୍ ଡିସିସନ୍ସ ନାହିଁ। ଏବେ ବି ଯୋଉ ସବୁ ମସିନ ଲର୍ଣ୍ଣିଂ ବା କହିପାରିବା ଓଭରଅଲ ଯୋଉ ସିଷ୍ଟମ୍ସ ଡେଭଲପ ହଉଛି, ଆମେ କହିଦଉଛନ୍ତି ଓପନ ଏଆଇ ହେଇଯାଉ କିମ୍ବା ଏନିବଡି ହେଇଯାଉ, ପ୍ରକୃତରେ ସେମାନେ କମ୍ପ୍ଲିଟଲି ଏଆଇ ନୁହେଁ। ସେମାନଙ୍କୁ ତିନି ପ୍ରକାରରେ ହିଁ ଟିଚିଂ ଦିଆଯାଏ ବା କହିପାରିବା ତାକୁ ଲର୍ଣ୍ଣିଂ କରାଯାଏ। ତମକୁ ଯୋଉଭଳି ଆମେ ପ୍ରୋଗ୍ରାମିଂ ଲର୍ଣ୍ଣିଂ ଦଉଛୁ, ତମେ କିଛି ବିହେଭ କରୁଛ, ସେଭଳି କଣ ନା ସେଭଳି ସେମାନେ କଣ କରୁଛନ୍ତି ନା ରିଡିଂ କରୁଛନ୍ତି। ତାଙ୍କ ପାଖରେ ତିନି ପ୍ରକାର ଥାଏ। ରିକର୍ସିଭ ଲର୍ଣ୍ଣିଂ ହେଲା, ଯୋଉଟା କି ସେ ପଢୁଥିବେ, ଶିଖୁଥିବେ, ହେଲା, ମାନେ କିଛି ନଲେଜ ଦିଆହେଇଥିବ, ଆଉ କିଛି ସେ ନିଜେ ଶିଖିକି କରିବେ, ଇମ୍ପ୍ଲିମେଣ୍ଟ କରିବେ, ମାନେ ଆମକୁ ଆନ୍ସର ଦେବେ। ଆଉ ଗୋଟେ କଣ ନା ହଉଛି supervised learning and non supervised learning. ଯଦି ଇନ କେସ୍ ଫ୍ୟୁଚରରେ ତମେ ପାଇଥନ କଲ, ଦେନ୍ ପାଇଥନ ଏଆଇ ବା ମସିନ ଲର୍ଣ୍ଣିଂ ମଡେଲ୍ସ ପଢିଲ, ଦେନ୍ ଜାଣିପାରିବ କି ଏଇ ଜିନିଷ ଗୁଡାକ କଣ। ସୁପରଭାଇଜଡ କଣ ନା ଜଣଙ୍କ ସୁପରଭିଜନରେ ବା ଆମର ସୁପରଭିଜନରେ କମ୍ପ୍ୟୁଟର ଶିଖିବ ଡାଟା, ଯୋଉଟା କି କମ୍ପ୍ଲିଟଲି ଚାଟ୍ ଜିପିଟି ଉପରେ ଇମ୍ପ୍ଲିମେଣ୍ଟ ହେଇଛି, ବଟ୍ ତା ଦେହରେ ଆଉ ଗୋଟେ ଜିନିଷ ବି ଇମ୍ପ୍ଲିମେଣ୍ଟ ହେଇଛି, ଦେଖିବା। ଆଣ୍ଡ ନନ୍ ସୁପରଭାଇଜଡ କଣ, ମାନେ ତାକୁ ଆମେ ଦଉନାହାନ୍ତି, କୌଣସି ପ୍ରକାର ପ୍ରି ଡାଟା ଦଉନାହାନ୍ତି, ସେ ନିଜେ ହିଁ ନିଜେ ଶିଖିନବ, ମାନେ ନିଜ ଚତୁଃପାର୍ଶ୍ୱରେ ଜିନିଷକୁ ଦେଖିକି ଶିଖିନବ। ଓକେ, ଆଣ୍ଡ ୱାଓ, ପ୍ରମୋଦ ଆଚାର୍ଯ୍ୟ ଏତେ ଲେଟ୍ କଲା କାହିଁକି? ଆଜ୍ଞା, ଆମେ ଆଗକୁ ଯିବା। ତ ଚାଟ୍ ଜିପିଟି ଆଉ ଗୋଟେ ଜିନିଷ ୟୁଜ ହେଇଛି, that is କଣ, ରିକର୍ସିଭ ଲର୍ଣ୍ଣିଂ ବା ସେଟା କଣ କୁହନ୍ତି ନା ରିକର୍ସିଭ ହଁ, reinforcement learning, my mistake, it's reinforcement learning. ତା କାମ କଣ ନା ସେ ସୁପରଭାଇଜଡ ଆଣ୍ଡ ନନ୍ ସୁପରଭାଇଜଡ କି କଣ କରୁଛି ନା ମିକ୍ସିଂ କରୁଛି। ମାନେ କଣ କରୁଛି ନା ଆମେ ତାକୁ ସୁପରଭାଇଜ ଦଉଛନ୍ତି, କିନ୍ତୁ ତାପରେ ବି ଲର୍ଣ୍ଣିଂ କରୁଛି, ବଟ୍ ସେଲ୍ଫ ଥିଙ୍କିଂ ରହୁଛି, ବଟ୍ ତାକୁ ଆମେ କମ୍ପ୍ଲିଟଲି ଆଇକ୍ୟୁ କହିପାରିବା ନାହିଁ, କାହିଁକି ନା ସେ ନିଜ ହିସାବରେ ଏବେ ବି ଗୋଟେ ମସିନ୍ ଅଛି। ଓକେ, ଆଡଭାନ୍ସ ଫ୍ୟୁଚରରେ ଆମେ ଦେଖିପାରିବା, ଯୋଉଟା କି ସୋଫିଆ ବି ଦେଖିଥିଲେ ଆମେ, ସେ 50 ଟାଇମ୍ସ ଏକ୍ସପ୍ରେସନ, ଫେସିଆଲ ଏକ୍ସପ୍ରେସନ ଦେଇପାରୁଛି, କିନ୍ତୁ ସେ ଜିନିଷ ଏବେ ବି କମ୍ପ୍ଲିଟଲି ଅଣ୍ଡର ଡେଭଲପମେଣ୍ଟ ହିଁ ଅଛି। Okay, no feelings, it cannot make judgment based on the feelings and instincts, ଯୋଉଟା କି obviously robot ମୁଭିରେ ହେଇନଥିଲା। ଓକେ, ରୋବୋଟ ମୁଭିରେ ଫିଲିଙ୍ଗସ୍ ଥିଲା, ବଟ୍ ଏଠି ନାହିଁ। ଓକେ, ଦେନ୍ ଆମେ ନେକ୍ସଟ ଯିବା।
Evolution of computers. Okay, evolution of computers ରେ ଆମକୁ ଫାଷ୍ଟ ମେକାନିକାଲ ଏଡିଂ ମସିନ୍ସ ଦେଖିବାକୁ ମିଳିଥିଲା। ଓକେ, ବିଭିନ୍ନ ପ୍ରକାର ତାର ଅଛି କିବୋର୍ଡ ମସିନ୍ସ କିମ୍ବା କହିପାରିବା କଣ ନା ଯୋଉ କନସେପଚୁଆଲ ପଞ୍ଚ କାର୍ଡସ। ଓକେ, ଯୋଉ ଭଳି ଆମେ ATM card use କରୁଛନ୍ତି, ସେଇଭଳି ଆମେ କଣ କରୁଥିଲେ ଆଗରୁ ଗୋଟେ କମ୍ପ୍ୟୁଟର ଅଛି, ତା ଦେହରେ କୌଣସି ପ୍ରୋଗ୍ରାମକୁ ଇନସର୍ଟ କରିବା ପାଇଁ ଆମେ କଣ କରୁଥିଲା, ପଞ୍ଚ କାର୍ଡ ର ହେଲ୍ପ ନଉଥିଲେ। ଓକେ, ଜାଣିବା ପ୍ରୋଗ୍ରାମ କଣ ଜାଣିବା। ଏଇଖିଣା ମୁଁ ଜଷ୍ଟ ହିଷ୍ଟ୍ରି ଇଭଲ୍ୟୁସନ କାହିଁକି କହିଦଉଛି ନା ଏଟା କୌଣସି ପ୍ରକାର ଆମର ଦରକାର ନାହିଁ ରିଏଲ ଲାଇଫରେ, ଜଷ୍ଟ ଖାଲି ଜେନେରାଲ ନଲେଜ ପାଇଁ ତମେ ଏକୁ ଗ୍ୟାଦର କରିନିଅ ବା ସ୍କ୍ରିନସଟ୍ସ ନେଇଯାଅ, ତମକୁ ନୋଟ୍ସ ମିଳିଯିବ, ଏଜ ସୁନ୍ ଏଜ ମିଳିଯିବ। କିନ୍ତୁ ଏଇକ୍ଷଣା ପାଇଁ ତମେ ଏକୁ ଖାଲି ଜଷ୍ଟ ପଢିନିଅ କି ହଁ ଏଇ ଜିନିଷ ଏଇଆ, କି କିଏ କୋଉଥିରେ କଣ କରିଥିଲା, ନହେଲେ ଆଉ କିଛି ତା ଦେହରେ ଦରକାର ନାହିଁ। ଓକେ, ଆମେ ମେନ୍ ଟପିକ କି ଯିବା। ଓକେ, ଯୋଉ ମଡର୍ନ ଡିଜିଟାଲ କମ୍ପ୍ୟୁଟର୍ସ ଅଛି, ଚାର୍ଲସ ବାବେଜଙ୍କ ଦ୍ୱାରା ହିଁ ହେଇଥିଲା, ଯୋଉଟା କି ସେ 1822ରେ ଡିଫରେନ୍ସ ଇଞ୍ଜିନ ଗୋଟେ ଜେନେରେଟ କରିଥିଲେ ବା କ୍ରିଏଟ କରିଥିଲେ, ଯାହା ପାଇଁ କି ତାଙ୍କୁ ମଡର୍ନ ଡିଜିଟାଲ କମ୍ପ୍ୟୁଟର୍ସ ର କଣ କୁହାଗଲା ନା ଫାଦର କୁହାହେଲା। ଆଣ୍ଡ ସେଇଭଳି ସେ ଅଟୋମେଟିକ ଆନାଲିଟିକାଲ ଇଞ୍ଜିନ ବି ଡେଭଲପ କରିଥିଲେ ଆରିଥମେଟିକ ଫଙ୍କସନ୍ସ ପାଇଁ, ଆଣ୍ଡ ବିଭିନ୍ନ ପ୍ରକାର କମ୍ପ୍ୟୁଟର୍ସ ବି ସେ ଜେନେରେଟ କରିଛନ୍ତି, ଯାହାଦ୍ୱାରା କି ତାଙ୍କୁ ମିଳିଛି father of modern computer title. And ଆମର ଏଇ some well known early computers ଆମକୁ ଦେଖିବାକୁ ମିଳୁଥିଲା କଣ, ମାର୍କ 1 କମ୍ପ୍ୟୁଟର 1937 to 44 ପର୍ଯ୍ୟନ୍ତ। ଦେନ୍ ଅଛି ENIAC, EDSAC, EDVAC and Manchester Mark 1. Okay, then IBM 701, IBM 650, ଯୋଉଟା କି 1953 ରେ ହେଇଥିଲା। ଏଭଳି ବହୁତ ଗୁଡାଏ କମ୍ପ୍ୟୁଟର୍ସ ଅଛି। ଓକେ, ଆମେ ଜଷ୍ଟ ହିନ୍ଦୀରେ ସରି ହିଷ୍ଟ୍ରିକୁ ରିକଭର କରିବା କଣ, computer generation. What do you mean by generation? Anybody କହିପାରିବ କି? ମୋର ବେଗିର ମାରିଥାଏ ନହେଲେ ନାହିଁ। Okay, what do you mean by computer, sorry, normal generation କାହାକୁ କହିବା? I think ଦଶମ ପ୍ଲସ ଟୁ ରେ ତମେ ବାୟୋଲୋଜି ବି ପଢିକି ଆସିଛ କିମ୍ବା କୌଣସି ବି IT ଥିବ, ସେମାନଙ୍କୁ ଜେନେରେସନ ବିଷୟରେ ବି କୁହାହେଇଥିବ କି what is computer generation. ତ ମତେ ଜେନେରେସନ ର ମିନିଂ କିଏ କହିପାରିବ?
ସାର୍, ଜେନେରେସନ ମାନେ ଗୋଟେ ଇୟର ବାଇ ଇୟର ଯେମିତି ହେଲା, ମାନେ ଧର ଆମର ଗୋଟେ ପିଢି, ତାପର ଆମ ପର ପିଢି ଯୋଉଟା ଆସିବ ସେଇଟା ହଉଛି ଆମ ନେକ୍ସଟ ଜେନେରେସନ।
ମାନେ ଅପଡେଟେଡ ଭର୍ସନ, ଏଇଆ ତ?
Yes sir.
Yes, ଯୋଉଟା କି ଆମ ପିଲାମାନଙ୍କ ପାଖରେ ଦେଖିବାକୁ ମିଳେ। ଓକେ, ତ ଅପଡେଟେଡ ଭର୍ସନ ଯଦି ଦେଖିବା, ଏଇଠି ଆମକୁ କଣ ମିଳୁଛି ନା generation computer talk is a step in technology. ଗୋଟେ ଟେକ୍ନୋଲୋଜିକୁ ଯଦି ପାଦ ଦେଇକି ଆମେ ଆଡଭାନ୍ସ ଟେକ୍ନୋଲୋଜିରେ ପହଞ୍ଚି ଯାଉଛନ୍ତି, ଯୋଉ ଦିଟା ରହିବ ପ୍ରିଭିୟସ ଟେକ୍ନୋଲୋଜି ଆଣ୍ଡ ନ୍ୟୁ ଯୋଉ ମଡର୍ନ ଟେକ୍ନୋଲୋଜି ରହିବ, ସେମାନଙ୍କୁ କହିବା କଣ ଜେନେରେସନ୍ସ। It provides a framework for the growth of computer industry. Okay, ସେ କଣ କରୁଛି ନା କମ୍ପ୍ୟୁଟର ଇଣ୍ଡଷ୍ଟ୍ରିରେ ଗ୍ରୋଥ ହବା ପାଇଁ ଗୋଟେ କଣ ଦଉଛି, ଫ୍ରେମୱାର୍କ ଦଉଛି। ଫ୍ରେମୱାର୍କ କଣ କହିବା ବା କହିପାରିବା ଆମେ ତାକୁ କଣ ଗୋଟେ ମାନେ ତାକୁ ତ କହିବା ଗୋଟେ ସେଟା କଣ କହିବି ଓଡ଼ିଆରେ ତା ମିନିଂ ମାନେ ପାଉନାହିଁ। Okay, just let me search in Google. Okay. An essential supporting structure of a building, vehicle and object. ମାନେ କଣ ନା ଆମର ଯୋଉ ଗ୍ରୋଥ ଅଫ କମ୍ପ୍ୟୁଟର ଇଣ୍ଡଷ୍ଟ୍ରି ଅଛି ତାର ମାନେ ଗ୍ରେଡ ବିମ୍ କହିପାରିବା ବା ଆମେ କହିପାରିବା ତାର ମେନ୍ ଷ୍ଟ୍ରକ୍ଚର। ସେ କୌଣସି ଗୋଟେ କମ୍ପ୍ୟୁଟର ଇଣ୍ଡଷ୍ଟ୍ରିକୁ ଗ୍ରୋଥ କରିବା ପାଇଁ ତାକୁ କଣ ଦଉଛି ନା ତାର ଭିତ୍ତି ଭୂମି ଇଏ କରଉଛି, ମାନେ ପ୍ରୋଭାଇଡ କରଉଛି। ଓକେ, ବୁଝିପାରୁଛ ତ ନା ଏନି ଡାଉଟ ମାନେ ପ୍ରୋବ୍ଲେମ ହଉଛି?
ସାର୍, ମାନେ ତାର ମୂଳଦୁଆ।
ହଁ, ମୂଳଦୁଆ, ୟେସ୍, that is ନାହିଁ। ମୁଁ ସେଇଟା ଖୋଜିବା ପାଇଁ ଏତିକି ସମୟ ଲଗେଇଦେନି। Okay, originally it was used to distinguish between various hardware technology, but now it has been extended to include both hardware and software. ଆଗରୁ କଣ ହଉଥିଲା ନା ଗୋଟେ କମ୍ପ୍ୟୁଟରର ହାର୍ଡୱେର, ଦେଖ ଆମେ ହାର୍ଡୱେର ବିଷୟରେ ଯାଏ ଯାଇନାହାନ୍ତି, ଜଷ୍ଟ ଜେନେରେସନକୁ ପଳେଇ ଆଇଲେ। ୟା ପରେ ତାର ମଲ୍ଟିପଲ ପାର୍ଟସ କୁ ଦେଖିବା କି କେମିତି ତାର କୋଉ କୋଉ ୟୁନିଟ୍ସ ଅଛି ଆଣ୍ଡ କୋଉ କୋଉ ୟୁନିଟ କେମିତି କାମ କରୁଛି। ବଟ୍ ଏଇକ୍ଷଣା ପାଇଁ ଯୋଉ ହାର୍ଡୱେର ଟେକ୍ନୋଲୋଜି ଅଛି ବା ଆଉ ଯାହା ତାର ବି ଯୋଉ ମେକାନିକାଲ ପାର୍ଟସ ଅଛି, ସେ ମେକାନିକାଲ ପାର୍ଟକୁ ଡିଫରେଣ୍ଟ ଟାଇପ ବା ଏଇ ଜେନେରେସନରେ ଏତିକି ଥିଲା, ଦେନ୍ ତା ଜେନେରେସନରେ ଏତିକି ଅପଗ୍ରେଡ ହେଇଛି, ତାକୁ ଚେକ୍ କରିବା ପାଇଁ ଆମେ ଜେନେରେସନକୁ ୟୁଜ କରୁଥିଲେ। କିନ୍ତୁ ଏବେ ସଫ୍ଟୱେୟାର ବି ୟୁଜ କରୁଛନ୍ତି। I think ତମେ PUBG ଖେଳୁଥିବ, Free Fire, normal any game, Call of Duty ହେଉ, ଏନିଥିଙ୍ଗ, ତାର ଭର୍ସନ କଣ ହଉଛି ଏବେ? I think PUBG ର 2.8 ଚାଲିଛି ନା 8.4 ବୋଧେ ଚାଲିଛି?
ତ ସେମାନଙ୍କୁ କୁହନ୍ତି କଣ? ଭର୍ସନ। ଆମେ ଗିଟ୍ ରେ ଭର୍ସନ କଣ୍ଟ୍ରୋଲ ବି କିଛି ଯଦି ପସିବଲ ହବ ଦେଖିବା। ଓକେ, ତ ସେ ଯୋଉ ଗିଟ୍ ର, ସରି, ନର୍ମାଲ ଭର୍ସନ କଣ୍ଟ୍ରୋଲ ଥାଏ, ସେ କଣ କରେ? ଗୋଟେ ଭର୍ସନ ଆଣ୍ଡ ଏନଦର ଭର୍ସନ ଭିତରେ ଯୋଉ ଡିଫରେନ୍ସିଏସନ ଟା ଥାଏ, ସେଇଟାକୁ ଦର୍ଶାଏ କି ହଁ, ଏଇ ଜେନେରେସନ, ସରି, ଏଇ ଭର୍ସନ ରେ କଣ ହେଇଥିଲା ନା ସମ୍ ଡାଟା ଥିଲା, ଦେନ୍ ସେ ଅପଗ୍ରେଡ ହେଇକି ଏଭଳି ହେଲା। ତ ସେ ଯୋଉ ଦିଟା ଇଏ, ତାକୁ ଭର୍ସନ କହୁଛନ୍ତି ବା ଜେନେରେସନ କହୁଛନ୍ତି। Till today there are five computer generation. ପାଞ୍ଚଟା କମ୍ପ୍ୟୁଟର ଜେନେରେସନ ଅଛି ଏପର୍ଯ୍ୟନ୍ତ। କଣ କଣ? ଫାଷ୍ଟ ଜିନ୍ଦାବାଦ, ଫାଷ୍ଟ ଜେନେରେସନ 1942 ରୁ 1955। କଣ? Vacuum tube technology. Okay, vacuum tube technology. କଣ ହେଲା ଭ୍ୟାକ୍ୟୁମ ଟ୍ୟୁବ ଟେକ୍ନୋଲୋଜି ନା electromagnetic relay memory, punched cards secondary storage. ଆମକୁ ତିନିଟା ଜିନିଷ ଦେଖିବାକୁ ମିଳିଲା କି ହାର୍ଡୱେୟାର ଟେକ୍ନୋଲୋଜିରେ। ଗୋଟେ କଣ? ଭ୍ୟାକ୍ୟୁମ ଟ୍ୟୁବ ଟେକ୍ନୋଲୋଜି। ସେକେଣ୍ଡରେ କଣ ହେଲା? Electromagnetic relay memory, punched cards secondary storage ହେଲା। ଏସବୁ ଆମକୁ ଦେଖିବାକୁ ମିଳିଲା। କିନ୍ତୁ ଗୋଟେ ଜିନିଷ ମନେ ରଖ, ଗୋଟେ ଜିନିଷ ମତେ କୁହ କି ଏଇ ଯୋଉ ଭ୍ୟାକ୍ୟୁମ ଟ୍ୟୁବ ଟେକ୍ନୋଲୋଜି, ତା ମାନେ କଣ? ମାନେ କଣ ବାରଲାଇଟ ଭଳିଆ ଭ୍ୟାକ୍ୟୁମ ଟ୍ୟୁବ ମାନଙ୍କରେ କମ୍ପ୍ୟୁଟର ବସେଇଦେଲେ ନା କଣ? ତମେ ସୁଇଚ ଅନ୍ ଅଫ୍ କରିଛ? କେହି ସୁଇଚ ଅନ୍ ଅଫ୍ କରିଛ ନା ବସିକି? ମାନେ ଧର ବସିଛି କ୍ଲାସ ରୁମ ରେ, ଛୁଆ ମାନଙ୍କୁ ଡିଷ୍ଟର୍ବ କରିବା ପାଇଁ, କିମ୍ବା କେହି ଜଣେ ବାଥରୁମ ରେ ପଶିଛି, ତା ବାଇର ପଟୁ ଯାଇକି ତା କଣ ଆମର ସୁଇଚ କି ଅନ୍ ଅଫ୍ ଅନ୍ ଅଫ୍, ଭିତରେ ତାର ଭୂତ ଡ୍ୟାନ୍ସ କରୁଥାଉ। ତ ସେ ଯୋଉ ଅନ୍ ଅଫ୍ କରନ୍ତି, ସେ ଯୋଉ ଅନ୍ ହେଲା, ସେ ଅନ୍ ବେଳେ କଣ ରହିବ? That is true. ମାନେ କଣ ନା ଆମକୁ ଦର୍ଶନ ମାନେ ଦେଖାଏ କି that is true ମାନେ ୱାନ୍ ହେଲା। ଯଦି କ୍ଲୋଜ କରିଦବା, that is false, that is zero. ତ ସେ ଯୋଉ ୱାନ୍ ଆଣ୍ଡ ଜିରୋ ର କନସେପ୍ଟ, ସେ କଣ ହଉଛି? That is electronic signal. ଆମର କମ୍ପ୍ୟୁଟର କୌଣସି ପ୍ରକାରର ଏଲିୟନ ଟେକ୍ନୋଲୋଜି ନୁହେଁ କି ଆମେ ତାକୁ ବୁଝିବା କଷ୍ଟକର। That is completely a human technology, ଯୋଉଥିରେ କି ଆମକୁ ନର୍ମାଲ ଇଲେକ୍ଟ୍ରୋନିକ ବା ଗ୍ୟାଜେଟ ଦେଖିବାକୁ ମିଳୁଛି, ଯୋଉଥିରେ କି ଇଲେକ୍ଟ୍ରିକ ପାସ୍ କରୁଛି। ସେ ଇଲେକ୍ଟ୍ରିକ ର ଗୋଟେ ସ୍ମଲର କଣ ନା ଯୋଉ ସିଗ୍ନାଲ, ସ୍ମଲର ସିଗ୍ନାଲ କହିପାରିବା ବା ଗୋଟେ କରେଣ୍ଟ ପାସ୍ କରୁଛି, ସେ କରେଣ୍ଟ ଯାଇକି ଗୋଟେ ପର୍ଟିକୁଲାର ପ୍ଲେସ ରେ ପହଞ୍ଚିବା ପର୍ଯ୍ୟନ୍ତ ଯୋଉ ଯାଉଛି, that is true, that is one. And ଯେତେବେଳେ ସେ କରେଣ୍ଟ ନ ପାଉଛି, that is false, zero. ଗୋଟେ ଫ୍ରାକ୍ସନ ଅଫ ଟାଇମ ରେ ଯେତେ ପର୍ଯ୍ୟନ୍ତ current up down, up down, up down ହଉଥିବ, ସେତେ ଜିରୋ ଆଣ୍ଡ ୱାନ୍ ଜେନେରେଟ ହେଇ ଚାଲିଥିବ। ତ ଭ୍ୟାକ୍ୟୁମ ଟ୍ୟୁବ୍ସ ରେ ଆମେ କଣ କରୁଥିଲେ? ଗୋଟେ ଭ୍ୟାକ୍ୟୁମ ଟ୍ୟୁବ ଦେଖିଥିବ, I think, ଯୋଉ ବଲ୍ ଭଳିଆ ଭ୍ୟାକ୍ୟୁମ ଟ୍ୟୁବ ଥାଏ, କାଚର ବଲ୍। ସେଇ ବଲ୍ ଭିତରେ ଆମେ ଇଲେକ୍ଟ୍ରିକ କୁ ପାସ୍ କରୁଥିଲେ। ସେ ଇଲେକ୍ଟ୍ରିକ ର ଯୋଉ କ୍ୟାପଚର ବା ତାର ଯୋଉ ଏଗେନ ଏଗେନ ଅନ୍ ଅଫ୍ ହବା କିମ୍ବା ଯୋଉ ଇଲେକ୍ଟ୍ରୋନିକ ସିଗ୍ନାଲ ଆସିବା ନ ଆସିବା, ଆସିବା ନ ଆସିବା, ତାକୁ ରିଡ୍ କରିକି କମ୍ପ୍ୟୁଟର କଣ କରୁଥିଲା? ପ୍ରୋସେସିଂ କରୁଥିଲା। That is the main ମୂଳଦୁଆ ହଉଛି ସେଇଟା କି କେମିତି ଆମେ 1010 ଜେନେରେଟ କଲେ, କେମିତି ଗୋଟେ କମ୍ପ୍ୟୁଟର ନିଜର ଲାଙ୍ଗୁଏଜ କୁ ଗୋଟେ different language 1010, that is binary ବା ମସିନ କୋଡ, ତାର ଜେନେରେସନ କଲା। ଓକେ, ତ ସେଇଟା କଣ ହଉଛି ନା କଣ ଭ୍ୟାକ୍ୟୁମ ଟ୍ୟୁବ ଟେକ୍ନୋଲୋଜି। ଗୋଟେ ବ୍ଲାଙ୍କ ଭ୍ୟାକ୍ୟୁମ ଟ୍ୟୁବ୍ସ ରେ ଆମେ ଇଲେକ୍ଟ୍ରୋନିକ କଣ କରୁଥିଲେ ନା ତାକୁ ଇଲାବୋରେଟ କରୁଥିଲେ। ତାର ଗୋଟେ ଭଲ ଷ୍ଟୋରି ଅଛି, ମୋର ମନେ ପଡୁନି, ମୁଁ ତମକୁ ଦେଖିକି କହିବି। ଓକେ, ବହୁତ ବଢିଆ ଷ୍ଟୋରିଟେ ଅଛି କି କେମିତି ସେ ତାକୁ ଜେନେରେଟ କଲେ। ଓକେ, ଦେନ୍ କଣ? ଇଲେକ୍ଟ୍ରୋମାଗ୍ନେଟିକ ରିଲେ ମେମୋରି। ସେତିକାଳେ ଆମକୁ ଏବେ ଯୋଉ ରାମ ମିଳିଯାଉଛି, ଗୋଟେ small transistor based memory, resistor based memory ଲଗେଇଦେଲେ ପ୍ରୋସେସିଂ କଲେ ହେଉଥିଲା। ସେତିକାଳେ ହଉନଥିଲା। ସେତିକାଳେ କଣ ନା ଇଲେକ୍ଟ୍ରୋନିକ ମ୍ୟାଗ୍ନେଟିକ ରିଲେ। ଯଦି କେହି ମାନେ କୋଉମାନେ ପଢିଥିବ ଡିଜିଟାଲ ଇଲେକ୍ଟ୍ରୋନିକ୍ସ, ରିଲେ ହଉଛି ଗୋଟେ ମେକାନିକାଲ କମ୍ପୋନେଣ୍ଟ ବା ଇଲେକ୍ଟ୍ରୋନିକ କମ୍ପୋନେଣ୍ଟ। ତ ସେଠି ଆମକୁ ଇଲେକ୍ଟ୍ରୋନିକ ମେମୋରି ଦେଖିବାକୁ ମିଳୁଥିଲା। ଏଣ୍ଡ କଣ? Punched card secondary memory. Secondary memory କଣ? ଟୁ ଟାଇପ୍ସ ର ମେମୋରି ଅଛି, ପ୍ରାଇମେରୀ ମେମୋରି, ସେକେଣ୍ଡାରୀ ମେମୋରି। ଏତିକି ଖାଲି ଏଇଖିଣା ପାଇଁ ଜାଣିଥାଅ। ପ୍ରାଇମେରୀ ମେମୋରି ହଉଛି କଣ? Short term memory loss. Ghajini movie ଦେଖିଛ ନା? 15 ମିନିଟ ରହିବ, 15 ମିନିଟ ପରେ ଭୁଲିଯିବ, ହେଲା। ସେଇଭଳିଆ ପ୍ରାଇମେରୀ ମେମୋରି କଣ? 15 ମିନିଟ ରହିବନି। କେତେ ପର୍ଯ୍ୟନ୍ତ ରହିବ? ଯେତେ ପର୍ଯ୍ୟନ୍ତ କରେଣ୍ଟ ଆଭେଲେବଲ ଥିବ। କମ୍ପ୍ୟୁଟର ଅନ୍ ଅଛି, ସେ ମନେ ରଖିଥିବ। କମ୍ପ୍ୟୁଟର ଗଲା, ଭୁଲିଗଲା, ହେଲା। ତ ସେକେଣ୍ଡାରୀ ମେମୋରି କଣ? ଲାଇଫ ଟାଇମ ପାଇଁ ଷ୍ଟୋର କରିକି ରଖିପାରିବ କିମ୍ବା ଗୋଟେ ଇୟର ବାଇ ଇୟର ତାକୁ ଷ୍ଟୋର କରିକି ରଖିପାରିବ। ତ ସେଠି କଣ ମିଳୁଥିଲା ଆମକୁ? Punched card secondary storage. Punched card secondary storage ମାନେ କଣ ନା ସେଠି ଗୋଟେ ଆମକୁ ATM card ଭଳି କାର୍ଡ ମିଳୁଥିଲା, ଯୋଉଟା କି ଆମେ ପଞ୍ଚ କାର୍ଡ କରୁଛେ। କାହିଁକି ଆମେ ତାକୁ ପଞ୍ଚ କରୁଛନ୍ତି, ହେଲା। ATM ଯୋଉ ମେସିନରେ ରଖିଦେଲେ, ପୁଶ କଲେ, ସେ ପଶିଗଲା ଆଣ୍ଡ ସେଥିରେ କଣ କିଛି ଡାଟା ଷ୍ଟୋର ଅଛି। ତ ସେଇଭଳି ଆମକୁ ସେକେଣ୍ଡାରୀ ଷ୍ଟୋରେଜ ଦେଖିବାକୁ ମିଳୁଥିଲା। କି ସଫ୍ଟୱେୟାର ଟେକ୍ନୋଲୋଜିରେ କଣ କଣ? ମସିନ ଆଣ୍ଡ ଆସେମ୍ବଲି ଲାଙ୍ଗୁଏଜ। ଏଠି ଦିଟା ଜିନିଷ ଦେଖାଗଲା, କଣ? ମସିନ ଆଣ୍ଡ ଆସେମ୍ବଲି ଲାଙ୍ଗୁଏଜ। ମନେ ରଖିଥାଅ, ଖାଲି ଏଇଖିଣା ଜଷ୍ଟ ତାକୁ ସ୍କ୍ରିନଶଟ ନେଇଯାଅ ଆଣ୍ଡ ମାଇଣ୍ଡରେ ପଶେଇ ନିଅ। ଯେତିକି ଆମେ ମସିନ ଲାଙ୍ଗୁଏଜ ବିଷୟରେ ପଢିବା, ସେତିକି ଦେଖିବା what is program, what is language, କଣ କଣ ଅଛି। ଓକେ, ମଜେଦାର କନସେପ୍ଟ।
ତ machine and assembly language, two types ର ଲାଙ୍ଗୁଏଜ ଦେଖିବାକୁ ମିଳିଲା। ଦେନ୍ କଣ? ଷ୍ଟୋର୍ଡ ପ୍ରୋଗ୍ରାମ କନସେପ୍ଟ, ମାନେ ଆମେ ତାକୁ ଏଗେନ ଆଣ୍ଡ ଏଗେନ ପ୍ରୋଗ୍ରାମ ଦେଇ ପାରୁନଥିଲେ। ଗୋଟେ କମ୍ପ୍ୟୁଟର ହେଇଛି ମାନେ କଣ ପାଇଁ ନା ପ୍ଲସ୍ କରିବ, ସେ ପ୍ଲସ୍ ହିଁ କରିବ, ସେକେଣ୍ଡାରୀ କୌଣସି ଅପସନ ହିଁ ନାହିଁ, ମାନେ ନୋ ଅପସନ, ଗୋଟେ ସିଙ୍ଗଲ ଅପସନ। तुझे पता नहीं है पर तू है, ସେଇଭଳିଆ ତୁ କିଛି ତତେ କରିବାର ନାହିଁ, ସିମ୍ପଲି ତତେ ପ୍ଲସ୍ କରିବାର ଅଛି, ଆଉ କିଛି ତୋର ହାତ ମାରିବାର ନାହିଁ। ବୁଝିହେଲା? ଥାର୍ଡ ଜିନିଷ, ସରି, ସେକେଣ୍ଡ ଜିନିଷ କଣ? ଷ୍ଟୋର୍ଡ ପ୍ରୋଗ୍ରାମ ଗଲା। ହଁ, ଥାର୍ଡ ଜିନିଷ mostly scientific application, basically scientifically use କରିବା ପାଇଁ ତାକୁ କଣ ହେଇଥିଲା, ତିଆରି ହେଇଥିଲା। ମାନେ କଣ ନା ଆମେ ତାକୁ ତ କେହି ଆଫୋର୍ଡ କରିପାରିବେନି, କାହିଁକି ଯେହେତୁ ଭ୍ୟାକ୍ୟୁମ ଟ୍ୟୁବ ଟେକ୍ନୋଲୋଜି, ଗୋଟେ ରୁମ ଭିତରେ ଗୋଟେ ପାର୍ଟ ଫିଟ୍ ଖାଉଥିଲା, ଗୋଟେ ବଡ ବିଲ୍ଡିଂ ଟେ ଗୋଟେ କମ୍ପ୍ୟୁଟର ପାଇଁ ଲାଗିଲା। ତ କିଏ ଓନ୍ଲି କମ୍ପ୍ୟୁଟର ଯୋଉମାନେ ସାଇଣ୍ଟିଷ୍ଟ ମାନେ ଭାବିନିଅ ମାଇଲେଜ କାଲକୁଲେଟ କରିବେ କିମ୍ବା ଗୋଟେ ହ୍ୟୁଜ ପ୍ରୋସେସିଂ କରିବେ, ଯୋଉଟା କି ହ୍ୟୁମାନ ପାଇଁ ନା କଣ ବହୁତ ଟାଇମ ଟେକିଂ କିମ୍ବା ଇମ୍ପସିବଲ ଟାଇପ ର, ତ ସେତେବେଳେ ଆମେ ତାକୁ ୟୁଜ କରୁଥିଲେ। ଦେନ୍ କଣ ହେଲା? କି କ୍ୟାରେକ୍ଟରିଷ୍ଟିକ୍ସ, କଣ କଣ କ୍ୟାରେକ୍ଟରିଷ୍ଟିକ୍ସ ଥିଲା? Bulk in size. Bulky in size ମାନେ ସାଇଜ ବହୁତ ବଡ, ଯୋଉଟା କି କହିଲି। ହାଇଲି ଅନରିଲାଏବଲ ମାନେ ଏତେ ଏଫିସିଏଣ୍ଟ ନଥିଲା, ଆମ ପାଇଁ ଏତେ ଭଲ ନଥିଲା। Okay, limited commercial use and costly, ବହୁତ କଷ୍ଟଲି ଥିଲା ଆଣ୍ଡ କମର୍ସିଆଲ ୟୁଜ ହଉନଥିଲା, ମାର୍କେଟରେ ଏତେ ମିଳୁନଥିଲା। ଡିଫିକଲ୍ଟ କମର୍ସିଆଲ ପ୍ରଡକ୍ସନ, ମାନେ କମର୍ସିଆଲି ତାକୁ ପ୍ରଡ୍ୟୁସ କରିବା ବି ବହୁତ ପ୍ରୋବ୍ଲେମେଟିକ ଥିଲା। ଡିଫିକଲ୍ଟ ଟୁ ୟୁଜ, ୟୁଜ କରିବା ବି ପ୍ରୋବ୍ଲେମ ଥିଲା, କାହିଁକି ମୁଁ ଏଇ ଜଷ୍ଟ କହିଗଲି କି computer is not completely automatic, ଟିକେ ନା ଟିକେ ତା ଦେହରେ ମାନୁଆଲ କନଫିଗରେସନ ରହୁଛି। କଣ ମାନୁଆଲ କନଫିଗରେସନ ରହୁଛି ନା ତାକୁ ୟୁଜ କରିବା ପାଇଁ ଜଣେ ଆଣୁଥିଲା, ଇନପୁଟ ଦବ ଜଣେ ତାକୁ। ଭାବିନିଅ କି ତମେ ଗୋଟେ ମେସିନ ଚଲଉଛ, ଜଣେ ଏପଟରୁ ଆସିବ, ପ୍ରଥମେ କଣ କଲା, ଚାଉଳ ପକେଇଲା, ତମେ ମଝିରେ ତାକୁ ଘୁରେଇବ, ମୁଢି ହବ, ରାଇଟ ସାଇଡରେ ଜଣେ କାଢିବ, ମୁଢିକି ପ୍ୟାକିଂ କରିକି ମାର୍କେଟକୁ ଛାଡିବ। ଡିଟୋ ସେମ ଟୁ ସେମ ଏଠି କମ୍ପ୍ୟୁଟର ପ୍ରୋବ୍ଲେମ ହଉଥିଲା। ସମ ରିପ୍ରେଜେଣ୍ଟେଟିଭ ସିଷ୍ଟମ ଏନିଆକ, ଯୋଉଟା କି ପୂର୍ବରୁ ଦେଖି ଆଇଲେ, ଏଡଭକ, ଏଡସକ୍, ୟୁନିଭାକ, IBM 701, ଏହାର ସବୁ ଫୁଲ ଫର୍ମ ଅଛି, ଛାଡିଦିଅ। ସେକେଣ୍ଡ ଜେନେରେସନ ଯିବା, ଯୋଉଟା କି 1955 ରୁ 1964। କଣ ନା ଭ୍ୟାକ୍ୟୁମ ଟ୍ୟୁବ ଟେକ୍ନୋଲୋଜି ପଳେଇଲା, ଏବେ ଆଇଲା କଣ? ଟ୍ରାଞ୍ଜିଷ୍ଟର୍ସ। ଟ୍ରାଞ୍ଜିଷ୍ଟର୍ସ ରେ କଣ କଣ ନା ସେ ଭ୍ୟାକ୍ୟୁମ ଟ୍ୟୁବ ଭଳିଆ ନୁହେଁ, ସ୍ମଲ ମେକାନିକାଲ ଚିପ୍ ଭଳିଆ ଦେଖିଥିବ ସବୁ ଇଲେକ୍ଟ୍ରୋନିକ ବୋର୍ଡରେ ଟ୍ରାଞ୍ଜିଷ୍ଟର୍ସ ର ତମକୁ ଇଏ ମିଳିବ। ଏଇଠି ରହିଥିବ, I think ଅଛି। ଏ ଦେଖ, ଭ୍ୟାକ୍ୟୁମ ଟ୍ୟୁବ ଏକ୍ସାମ୍ପଲ୍ସ ଦେଖୁଛ ନା? ଲେଫ୍ଟ ରେ ଭ୍ୟାକ୍ୟୁମ ଟ୍ୟୁବ ଅଛି, ମଝିରେ ଟ୍ରାଞ୍ଜିଷ୍ଟର୍ସ, ଦେନ୍ ଆଇଲା କଣ? ଆଇସି ହେଲା। ଯୋଉ ମୁଭିରେ ଡାୟଲଗ ମାରନ୍ତି ଆଇସି, ସେବାଟା ନୁହେଁ, ଏଟା ଆଇସି ଫୁଲ ଫର୍ମ ମାନେ ଇଣ୍ଟିଗ୍ରେଟେଡ ସର୍କିଟ। ବୁଝି ହଉଛି? That is a chip. Okay, ଛାଡିଦିଅ। ଆମେ କୋଉଠିକି ଯିବା? ସେକେଣ୍ଡ ଜେନେରେସନ। ତ କଣ ମିଳିଲା? ଟ୍ରାଞ୍ଜିଷ୍ଟର୍ସ। ତ ସାଇଜ ଟିକେ କମିଲା। ହଉ, ଦେଖିବା କଣ ଆଉ କଣ। ମାଗ୍ନେଟିକ କୋର୍ସ ମେମୋରି, ମାନେ ଆମକୁ ନର୍ମାଲ ମାଗ୍ନେଟିକ କୋର ବାଲା ମେମୋରି ଦେଖିବାକୁ ମିଳିଲା। ଯୋଉଟା ହାର୍ଡ ଡିସ୍କ ରେ ମଝିରେ ମାଗ୍ନେଟିକ ଥାଏ, ସେଇଭଳିଆ ମାଗ୍ନେଟିକ ଡିସ୍କ ଡ୍ରାଇଭ ଆମକୁ ସବୁ ଦେଖିବାକୁ ମିଳିଲା। Okay, magnetic tapes. Magnetic tapes କଣ ବେ? ତମ ଘର କାରି ଦେଖିଛ ନା? ପ୍ରିଭିୟସଲି ଆମେ ଟେପ ରେକର୍ଡର ୟୁଜ କରୁଥିଲେ, ଯୋଉ ଘୁରେଇ ଘୁରେଇକି ତା ସୂତାକୁ ଗୁଡେଇକି ତା ଦେହରେ ସାଉଣ୍ଡ ରେକର୍ଡିଂ ହେଇଥିବ। 1960 ସେଞ୍ଚୁରୀରେ ଲତା ମଙ୍ଗେଶକର ଗାଇଥିବ, ତାକୁ ଟେପ ରେକର୍ଡର ବଜେଇ ଦେଇକି ବଟନ ଦବେଇ ଦେନେ, ଆ ହା ହା, କି ସୁନ୍ଦର ସଙ୍ଗୀତ! ଦେଖିଛ ନା?
Yes, sir.
ଦେଖିଛ? ଯଦି ଦେଖିଛ, ୱାନ୍ ଟାଇପ ଅଫ ସେଇଭଳି ଜିନିଷ। ଓକେ, ତ ଡିସ୍କ ଫର ସେକେଣ୍ଡାରୀ ମେମୋରି। ଆମକୁ ଏତିକା କଣ ମିଳିଲା ନା ସେକେଣ୍ଡାରୀ ଷ୍ଟୋରେଜ ଡିଭାଇସ ପାଇଁ ମ୍ୟାଗ୍ନେଟିକ ଡିସ୍କ ମିଳିଲା, ମାନେ ହାର୍ଡ ଡ୍ରାଇଭ ଭଳିଆ ଜିନିଷ, but completely not hard drive. Okay, ଆମକୁ ମ୍ୟାଗ୍ନେଟିକ ଡିସ୍କ ଦେଖିବାକୁ ମିଳିଲା। ମୁଁ ତାକୁ ବେଶୀ ଇଲାବୋରେଟ କରତେ ଚାହୁଁନି, କାରଣ ନା ଆମର ଏସବୁ ଦରକାର ହେଲେ ବି ବହୁତ ମିନିମମ୍ ଆମାଉଣ୍ଟର ଦରକାର। ଜଷ୍ଟ କିଛି କହିଦେଲା, ସରିଗଲା। ଆମେ ବେଶୀ ପ୍ରୋଗ୍ରାମିଂ ଉପରେ ଫୋକସ କରିବା, ବଟ୍ ଆଡଭାନ୍ସଲି ବି କନସେପ୍ଟ, ମୂଳ କନସେପ୍ଟକୁ କ୍ଲିୟର କରିବା। ଓକେ, ତ ସେଥିପାଇଁ ବେଶୀ ଇଏ କରୁନି। ଦେନ୍ କଣ ହେଲା? ବ୍ୟାଚ୍ ଅପରେଟିଂ ସିଷ୍ଟମ, ମାନେ ଏଠି ଆମକୁ ଫାର୍ଷ୍ଟ ଟାଇମ ପାଇଁ ଅପରେଟିଂ ସିଷ୍ଟମ ର କନସେପ୍ଟ ଦେଖିବାକୁ ମିଳିଲା। ୟା ପୂର୍ବରୁ ମସିନ ଆଣ୍ଡ ଆସେମ୍ବଲି ଲାଙ୍ଗୁଏଜ, ମାନେ ମାନୁଆଲି ଆମକୁ ଷ୍ଟୋର୍ଡ ପ୍ରୋଗ୍ରାମ ର କନସେପ୍ଟ ଇଏ କରାହଉଥିଲା, କିନ୍ତୁ ଏখানে କଣ ବ୍ୟାଚ୍ ଅପରେଟିଂ ସିଷ୍ଟମ ଆମକୁ ଦେଖିବାକୁ ମିଳିଲା। ସେକେଣ୍ଡାରୀ କଣ, ସରି, ସେକେଣ୍ଡଲି କଣ ନା ହାଇ ଲେଭେଲ ପ୍ରୋଗ୍ରାମିଂ ଲାଙ୍ଗୁଏଜେସ୍। ଏଇ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଥିଲା, ପୁଣି ହାଇ ଲେଭେଲ କଣ ଆଇଲା? ପ୍ରୋଗ୍ରାମିଂ ଲାଙ୍ଗୁଏଜ ଟୁ ଟାଇପ୍ସ ର ଡିଭାଇଡ ହେଇଛି, କଣ? ଲୋ ଲେବୁଲ, ହାଇ ଲେବୁଲ। ଦେଖିବା କଣ ଅଛି, ଏଇଖିଣା ପାଇଁ ଭୁଲି ଯାଉଛି ଜିନିଷକୁ। କଣ? ସାଇଣ୍ଟିଫିକ ଆଣ୍ଡ କମର୍ସିଆଲ ଆପ୍ଲିକେସନ। ଏବେ ଲୋକ ବିଜନେସ ପାଇଁ ବି ଆପ୍ଲିକେସନ, ସରି, କମ୍ପ୍ୟୁଟରକୁ ୟୁଜ କଲେ, ମାନେ କମର୍ସିଆଲି ଟିକେ ଟିକେ ବିକ୍ରି ହେଲା। ତାପରେ ବି କି କ୍ୟାରେକ୍ଟରିଷ୍ଟିକ୍ସ କଣ? ଫାଷ୍ଟର, ମାନେ ଟିକେ ଅଧିକା ସ୍ପିଡ। କାହାଠାରୁ? ଫାଷ୍ଟ ଜେନେରେସନ ଠାରୁ। ସାଇଜ ରେ ସ୍ମଲର, ସ୍ମଲ ହେଇଗଲା। ମୋର ରିଲାଏବଲ, ଫାଷ୍ଟ ଯୋଉ ଜେନେରେସନ ଥିଲା ତାଠାରୁ ଟିକେ ଅଧିକା reliable. Easy to program, programmatically easy ହେଇଗଲା ଦେନ୍ ପ୍ରିଭିୟସ ଜେନେରେସନ ସିଷ୍ଟମ୍ସ।
ଆମେ କଣ କଲେ, ଏଥିରେ ପ୍ରୋଗ୍ରାମ ଆଡ କରିପାରୁଥିଲେ। ଦେନ୍ କଣ? Commercial production was still difficult and costly, ଯୋଉଟା କି ଏବେ ବି ପ୍ରୋବ୍ଲେମ ହେଇଥିଲା। ତ ଏବେ ତାର ସମ୍ ରିପ୍ରେଜେଣ୍ଟେଟିଭ ସିଷ୍ଟମ କଣ? Honeywell 400, IBM 7030, CDC 1604, UNIVAC LARC। Okay, ଏସବୁ କମ୍ପ୍ୟୁଟର ଥିଲା। ଏବେ ଆଇଲା ଥାର୍ଡ ଜେନେରେସନ। ଏ ଭାଇ, ଏସବୁ କି କନସେପ୍ଟ ଦେଖିବା। ଥାର୍ଡ, 1964 to 1975। କି ହାର୍ଡୱେର ଟେକ୍ନୋଲୋଜିରେ କଣ କଣ ଅଛି? ଆଇସି ମାନେ କଣ? Integrated circuits. Okay, କଣ ମିଳିଲା? ୱିଥ SSI। କେହି କହିପାରିବ SSI ର ଫୁଲ ଫର୍ମ କଣ? SSI and MSI technology. Anybody? SSI ର ଫୁଲ ଫର୍ମ କହିଦିଅ, ମୁଁ MSI ର କହିଦେବି।
Small scale.
ହୁଁ।
Small scale.
ଆରେ କୁହ, ଭୁଲ ହେନେ ଦେଖିବା।
ହଁ, ଠିକ ଅଛି, ଠିକ ଅଛି। କିଏ କହୁଥିଲା ଜଣେ। ଠିକ ଅଛି।
ହଁ।
କୁହ, କିଏ କହୁଛି?
Sir, small scale industries.
Small scale integration, okay. ତ ଆମେ SSI ରେ କଣ ଆମକୁ ଦେଖିବାକୁ ମିଳିଲା? Small scale integration. Then କଣ? MSI, that is କଣ? Medium scale integration, okay. Medium scale integration technology introduce ହେଲା। କେମିତି ଇଣ୍ଟ୍ରୋଡ୍ୟୁସ ହେଲା? ଆମେ ସିମ୍ପଲି ତାକୁ କଣ କଲେ, ଯୋଉ IC ର ଆମେ ଏବେ ୟୁଜ କରୁଛନ୍ତି very large scale integration, VLSI. I think ତମେ ମାନେ ବି ଦେଖିଥିବ, କୋର୍ସେସ୍ ଆଭେଲେବଲ ହୁଏ କି C with VLSI design. ମାନେ କଣ? ଯୋଉ ଇଣ୍ଟିଗ୍ରେସନ ହଉଛି ତା ଭିତରେ ବହୁତ କମ୍ପ୍ଲେକ୍ସ। ମାନେ ଆମେ ନର୍ମାଲି ଦେଖୁଥିଲେ କଣ, ଆମକୁ ଟ୍ରାଞ୍ଜିଷ୍ଟର ମିଳିଲା, ଭ୍ୟାକ୍ୟୁମ ଟ୍ୟୁବ ମିଳିଲା। ସେମାନଙ୍କର ଇଣ୍ଟିଗ୍ରେସନ ବହୁତ ଇଜି ଥିଲା କି ହଁ, ଗୋଟେ ଟେକ୍ନୋଲୋଜି ଆଣ ବା ଗୋଟେ କଣ ଟ୍ରାଞ୍ଜିଷ୍ଟର ଆଣ କିମ୍ବା ଭ୍ୟାକ୍ୟୁମ ଟ୍ୟୁବ ଆଣ, ବସେଇ ଦିଅ। କିନ୍ତୁ ଯୋଉ ଇଣ୍ଟିଗ୍ରେଟେଡ ସର୍କିଟ ହେଲା, ମାନେ କଣ? ସବୁ ସର୍କିଟ କି ଇଣ୍ଟିଗ୍ରେଟ କରାଗଲା। ଗୋଟେ CPU ଭିତରେ ଥାଉଜେଣ୍ଡସ ଅଫ ନୋଡ୍ସ କନେକ୍ଟେଡ ହେଇକି ଥାଏ। ତ ସେଇ ଯୋଉ କନେକ୍ସନ ହେଇଥାଏ, ସେଇ କନେକ୍ସନ ଟା ହିଁ ଆମକୁ କଣ ମିଳେ ନା ତାକୁ ସ୍ମଲ ସ୍କେଲ ରେ ଇଣ୍ଟିଗ୍ରେସନ କରୁଛନ୍ତି କି ମିଡିୟମ ସ୍କେଲ ରେ ଇଣ୍ଟିଗ୍ରେସନ କରୁଛନ୍ତି, ସେଇଟା ଦର୍ଶଉଛି। ଓକେ, ଦେନ୍ କଣ ନା ଲାର୍ଜର ମ୍ୟାଗ୍ନେଟିକ କୋର୍ସ ମେମୋରି। ଆମକୁ କଣ ମିଳିଲା? ଯୋଉ ମ୍ୟାଗ୍ନେଟିକ ମେମୋରି ଥିଲା, ତାର ଟିକେ ଅଧିକା ଲାର୍ଜର କୋର ମିଳିଲା। କୋର ଟା ଟିକେ ବଢେଇଲା ମାନେ ଏଫିସିଏନ୍ସି ବଢିଲା। Larger capacity disk and magnetic tapes of secondary memory. ଆମେ ଷ୍ଟୋରେଜ ଦେଖିଥିଲେ, ଷ୍ଟୋରେଜ ଦେଖିନଥିଲେ ତମେ I think ପଢିଥିବ, ଯେହେତୁ ସମସ୍ତେ କମ୍ପ୍ୟୁଟର ବ୍ୟାକଗ୍ରାଉଣ୍ଡ କୁ ଫିଚର ମାନେ ଯାଉଛ, ସମସ୍ତେ ଫାର୍ଷ୍ଟ ଇୟର ସାରିଲଣି, ତ ସେମାନଙ୍କୁ କଣ ଜାଣିଥିବ, ଏଇ ଯୋଉ ମ୍ୟାଗ୍ନେଟିକ ଟେପ୍ସ ଥିଲା, ସେଇ ମ୍ୟାଗ୍ନେଟିକ ଟେପ୍ କୁ ଆମକୁ କଣ ମିଳିଲା? ସେକେଣ୍ଡାରୀ ଷ୍ଟୋରେଜ ହିସାବରେ ୟୁଜ କରିବାକୁ ମିଳିଲା ଆଣ୍ଡ ଲାର୍ଜର କାପାସିଟି ଆମକୁ ଦେଖିବାକୁ ମିଳିଲା। Mini computers, upward compatible family of computers. ଆମକୁ ମିନି କମ୍ପ୍ୟୁଟର୍ସ ଦେଖିବାକୁ ମିଳିଲା। କମ୍ପ୍ୟୁଟର୍ସ ରେ ଆମେ ମିଳିଲା, ଯାହାକୁ ଆମେ ୟୁଜ କରିକି କଣ ତାର ବିଭିନ୍ନ ପ୍ରକାର ଫ୍ୟାମିଲି ଅଫ କମ୍ପ୍ୟୁଟର୍ସ ଦେଖିବାକୁ ମିଳିଲା। ମାନେ କଣ? କମ୍ପାଟେବଲ ହଉଥିଲା, ତାକୁ କମର୍ସିଆଲି ୟୁଜ କରାଇଲେ, ଗୋଟେ ରୁମ ରେ ମଲ୍ଟିପଲ ସାଇଜ ରେ ଫିଟ୍ ହେଇଯାଉଥିଲା, ମାନେ ତାର ସାଇଜେସ୍ ବହୁତ କମିଗଲା ଏଣ୍ଡ ଆମେ ତାକୁ କଣ କମର୍ସିଆଲି ୟୁଜ କରିବା ବହୁତ ଆରାମସେ ଶିଖିଗଲେ। ଓକେ, ଦେନ୍ କଣ ନା key features, time sharing operating system. ତମେ ସବୁ କେହି ଏକ୍ଜାମ ଦେଇଛ? SSC, SBC ବା ସରି SSB, ଆଉ କଣ ଅଛି ଆମର OSSSC, ଏସବୁ ଦେଖିଛ? ଦେଇଛ ଏକ୍ଜାମ? ସେ ଏକ୍ଜାମ ଦେଲା ବେଳେ ଦେଖିଥିବ କି ଭାବିନିଅ ମୁଁ ଏଇଠି ବସିଛି ଆଣ୍ଡ ଆମର ଗଜଲକ୍ଷ୍ମୀ ମ୍ୟାଡାମ ବସିଛନ୍ତି 30 ନମ୍ବର ରୋରେ, 30 ନମ୍ବର କମ୍ପ୍ୟୁଟରରେ। ମୋର ଯେତେବେଳେ କଣ ହବ ନା କ୍ୱେଶ୍ଚନ ଆସିବ, ଠିକ ସେଇ ଟାଇମରେ ଗଜଲକ୍ଷ୍ମୀ ମ୍ୟାଡାମଙ୍କ କମ୍ପ୍ୟୁଟର ଆସିବ କିମ୍ବା ଆମର ଯେତିକି ବି ମେଣ୍ଟର ଅଛନ୍ତି ସମସ୍ତଙ୍କ କମ୍ପ୍ୟୁଟର ଏଟ ଏ ଟାଇମରେ କ୍ୱେଶ୍ଚନ ଏରାଇଜ ହବ। କ୍ୱେଶ୍ଚନ ଏରାଇଜ ହେଲା ମାନେ କଣ ନା ସେ କଣ କଲା, ଟାଇମ କି ସେୟାର କରୁଛି। ଗୋଟେ ପର୍ଟିକୁଲାର ଟାଇମରେ କଣ କରୁଛି, କିଛି ନା ମାନେ ଅଟୋମେଟିକାଲି ଓପନ ହଉଛି କିମ୍ବା କିଛି ଡାଟାକୁ ମାନେ ଆମେ ଟାଇମ କି ସେୟାର କରୁଛନ୍ତି। ତାର ଭିତରେ ଇଏ କନସେପ୍ଟ ବି ଅଛି, କିନ୍ତୁ ଏଇ କ୍ଷଣା ପାଇଁ ତମେ ଏତିକି ହିଁ ବୁଝିଥାଅ କି ଆମେ ଯୋଉ ସବୁ ନର୍ମାଲି ୟୁଜ କରୁଛନ୍ତି ଏକ୍ଜାମ ଟାଇମରେ, ତ ସେଇ ସବୁ ଟାଇମ ସେୟାରିଂ OS ରେ ଏକ୍ଜାମ୍ପଲ୍ସ ଭିତରେ ଯାଉଛି। ତାର ଭିତର ଆର୍କିଟେକ୍ଚର ଟିକେ ଅଧିକା ଅଛି ଆଣ୍ଡ କମ୍ପ୍ଲେକ୍ସ ଅଛି। ଓକେ, ଷ୍ଟାଣ୍ଡାର୍ଡାଇଜେସନ ଅଫ କଣ? Standardization of high level programming languages. Okay, ତ ନୂଆ ନୂଆ ଯୋଉ ସବୁ ହାଇ ଲେଭେଲ ପ୍ରୋଗ୍ରାମିଂ ଲାଙ୍ଗୁଏଜ ବାହାରିଲା, ତାର ଷ୍ଟାଣ୍ଡାର୍ଡାଇଜେସନ ହେଲା। ଷ୍ଟାଣ୍ଡାର୍ଡାଇଜେସନ ମାନେ କଣ? ଗୋଟେ ପର୍ଟିକୁଲାର ଟାଇମରେ ଆମେ ତାକୁ କଣ କଲେ? ଷ୍ଟାଣ୍ଡାର୍ଡାଇଜ କଲେ। ସେମାନଙ୍କର ଗୋଟେ ଇଣ୍ଟରନ୍ୟାସନାଲ ଭର୍ସନ ବା କହିପାରିବା କି ସମସ୍ତେ ଗୋଟିଏ ଟାଇପ ର ଡାଟାକୁ ହିଁ ୟୁଜ କଲେ। ନହେଲେ ଜଷ୍ଟ ଇମାଜିନ କର, ମୁଁ କଣ କରୁଛି ନା ଗୀତ ଗାଇ ଦଉଛି, ଏନିଥିଙ୍ଗ ଗୋଟେ ସ୍ମଲ ଲାଇନ ଗାଇଦେନି, ସେମ୍ ଗୀତ ଆଉ ଜଣେ ଅଲଗା ସ୍ୱରରେ ଗାଇଦେଲା, ସେଟା ଷ୍ଟାଣ୍ଡାର୍ଡାଇଜ ହେଲା କି? ହେଲାନି। ଯଦି ମୁଁ ଯୋଉ ସ୍ୱରରେ ଗାଉଛି ସେଇ ସ୍ୱରରେ ଆଉ ଜଣେ ଗାଇବ, ସମସ୍ତେ ଗୋଟେ ପର୍ଟିକୁଲାର ଥିଙ୍ଗ କି ଗୋଟେ ପର୍ଟିକୁଲାର ରୁଲ୍ସ ରେଗୁଲେସନକୁ ଯଦି ଫଲୋ କରୁଛନ୍ତି, ଦେନ୍ ଆମେ ତାକୁ କହିବା କଣ? That is standardized. Okay, then କଣ? Unbundling of software from hardware. Okay, ଆମେ କଣ କଲେ? ଏବେ ଆଇଲା କଣ ନା ହାର୍ଡୱେୟାର ଠାରୁ ସଫ୍ଟୱେୟାର ଡିଫରେଣ୍ଟ ହେଇଗଲା। ମାନେ ଆମେ କଣ କରିପାରିବା? ହାର୍ଡୱେୟାର ଦେହରେ ସଫ୍ଟୱେୟାରକୁ ଇନିସିଆଲାଇଜ କରିପାରିବା। ଆ ପୂର୍ବରୁ ଦେଇଥିଲା କଣ? ସାଇଣ୍ଟିଫିକ ଆଣ୍ଡ କମର୍ସିଆଲ ଆପ୍ରୋଚ ନା କାଇଁ, ହଁ, ହାଇ ଲେଭେଲ ପ୍ରୋଗ୍ରାମିଂ ଲାଙ୍ଗୁଏଜେସ୍। ମାନେ ହାଇ ଲେଭେଲ ପ୍ରୋଗ୍ରାମିଂ ଲାଙ୍ଗୁଏଜେସ୍ ମିଳିଲା, କିନ୍ତୁ ଆମେ ତାକୁ ସଫ୍ଟୱେୟାରକୁ ହାର୍ଡୱେୟାର ଅଲଗା କରିପାରିନଥିଲେ। ଏଇଥରକ କଲେ ଥାର୍ଡ ଜେନେରେସନରେ। Okay, unbundling of software from hardware ପଚାରିବି ନେକ୍ସଟ କ୍ଲାସରେ, ଫାଷ୍ଟ 10 ମିନିଟ୍ ସବୁବେଳେ ପଚାରିବି, ପଢିକି ଆସିଥିବ। କି କ୍ୟାରେକ୍ଟରିଷ୍ଟିକ୍ସ ରେ କଣ? Faster, smaller, more reliable, easier and cheaper to produce. ଏବେ ହେଲା ଟିକେ କଷ୍ଟ ଏଫିସିଏଣ୍ଟ ହେଲା, ଆମେ ବି କିଣି ପାରିବା। Okay, commercially easier to use and easier to upgrade than previous generation of computers. ମାନେ commercial available ହେଲା, easier ତାକୁ use କରିବା ବି ହେଇଗଲା and ତାକୁ upgrade କରିବା ବି previous generation ଠାରୁ ବେଶୀ ଭଲସେ ହେଇପାରେ। Then scientific, commercial and interactive online applications. Okay, online applications and କଣ commercial, scientifically, commercially and online applications ମାନଙ୍କୁ ବି ଆମେ ଭଲସେ use କରି ପାରିଲେ। Examples ରେ IBM 360 by 370, ମାନେ 360 ରୁ 370 ପର୍ଯ୍ୟନ୍ତ। Then କଣ ରହିଲା ନା D, sorry, PDP 8, PDP 11, CDC 6600। ଏତିକି ହଉଛି examples. Next class ରେ ଆମେ fourth generation and fifth generation ପଢିବା, କାହିଁକି ନା ମୋର କରେଣ୍ଟ ପଳେଇ ଯାଇଛି, ମୋ କମ୍ପ୍ୟୁଟର ସହ ହବାର ଚାନ୍ସ ଅଛି। Okay, so it's all about today. Anybody any doubt, just tell me. ମଜା ଆସିଲା ନା ମଜା ଆସିଲାନି?
Yes, sir. Yes, sir.
ଆଜ୍ଞା ସାର୍।
ମଜା ଆସିଲା ତ? ଓକେ, ଯଦି ମଜା ଆସିଲା, କାହାର କଣ ଡାଉଟ ଅଛି କହିଦିଅ, ବୁଝେଇଦବା, ଯାଇକି ଶୋଇପଡିବା, ଆଉ କଣ କରିବା।